ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆଜି ଆମ ସାଙ୍ଗରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବେ ସଞ୍ଜୟ ଭାଇ। ସୋରୁମ୍ ଅଛି କାର୍ ମାର୍ଟ, ସବୁ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ କିନ୍ତୁ ପେସେନ୍ସ ସାଙ୍ଗରେ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ନମସ୍କାର।
ନମସ୍କାର ସମସ୍ତଙ୍କୁ।
କେମିତି କ'ଣ ଚାଲିଛି ଭାଇ? ଆଉ କ'ଣ କେମିତି ବଜେଟ୍ ଅଛି, ଆଉ ଲୋକମାନଙ୍କୁ କେତେ ଆପଣଙ୍କର ମିଳିବ ଭଲ ପାଇବା ଗାଡ଼ି ସାଙ୍ଗରେ, ଆକ୍ଚୁଆଲି ସର୍ଭିସ୍ ପାଇଁ ଯେଉଁ ଜିନିଷଟା ରହିଛି?
ସବୁଠୁ ବଡ଼ କଥା ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋକମାନଙ୍କର, ଆମର ଲୋକମାନଙ୍କ ପ୍ରତି ଯାହା ଭଲ ପାଇବା ଅଛି, ସେଇଟା ବଡ଼ କଥା ନୁହଁ। ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କର ବହୁତ ଭଲ ପାଇବା ଆମ ପ୍ରତି ଅଛି, ବହୁତ ଆଶୀର୍ବାଦ ଅଛି। ଆଉ ଆମେ ଯେଉଁ ସର୍ଭିସ୍ ବା ଭଲ ଗାଡ଼ି ପ୍ରୋଭାଇଡ଼ କରିବା ୱିଥ୍ ଏ ଗୁଡ୍ ପ୍ରାଇସ୍, ତାପରେ ମଧ୍ୟ ସପୋର୍ଟ କରିବା, ଏସବୁ ଜିନିଷ କାର୍ ମାର୍ଟ ସବୁବେଳେ କମିଟମେଣ୍ଟ ଦେଇ ଆସୁଥିଲା ବା କରି ଆସୁଛି ବି ମଧ୍ୟ। ସେଇଟାକୁ ଆମେ ସବୁବେଳେ ରଖିବୁ, ସେଥିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ। ଯେଉଁଥିପାଇଁ ଆମେ ଖୁବ୍ ଅତି ନିକଟରେ 125 କାର୍ ଡେଲିଭରିର ସେଲିବ୍ରେସନ୍ ବି କରିଥିଲୁ। ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କାର୍ ମାର୍ଟ ପରିବାର ତରଫରୁ।
ମାନେ ବର୍ଷେ ବି ହେଇନି।
ନା, ଜଷ୍ଟ 6 ମନ୍ଥ କମ୍ପ୍ଲିଟ୍ ହେଲା। ଆଉ ବାକି ରହିଲା କଥା, କଲେକ୍ସନ୍ ଆଜି ବହୁତ ବଢ଼ିଆ ବଢ଼ିଆ ରହିବ। ଆପଣମାନେ ବି ଭିଡ଼ିଓ ସହିତ ବନେଇ ରୁହନ୍ତୁ।
ଭାଇ, କାର୍ ମାର୍ଟର ଜବରଦସ୍ତ କଲେକ୍ସନ୍ ଦେଖିବା ପାଇଁ ଲୋକମାନେ କେମିତି ଆସିକି ପହଞ୍ଚିବେ ଜାଗା ଉପରେ?
ଆପଣ ଯଦି କଟକ ପଟୁ ଆସୁଛନ୍ତି, ତେବେ ଆପଣ ନଖରା ଛକ କ୍ରସ୍ କଲା ପରେ କିଆ ସୋରୁମ୍ ଆସିବ। କିଆ ସୋରୁମ୍ ପରେ ପରେ ଓଭରବ୍ରିଜ୍ ତଳେ ଆପଣ ୟୁଟର୍ନ ନିଅନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଖିବେ କାର୍ ମାର୍ଟ ଅଛି। ଯଦି ଆପଣ ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସେପଟୁ ଆସୁଛନ୍ତି, ଭୁବନେଶ୍ୱର ପଟୁ, ତେବେ ପଳାଶୁଣି ଛକ ଆପଣ କ୍ରସ୍ କରିକି ପଳେଇ ଆସିବେ। ହଂସପାଳ ଛକ, ହଂସପାଳ ପରେ ପରେ ପାହାଳର ଯେଉଁ ଆପଣଙ୍କର ପାଲ ମନ୍ତ୍ରା ହୋଟେଲ ଅଛି, ପାଲ ମନ୍ତ୍ରା ହୋଟେଲ ପରେ ପରେ ଜଗନ୍ନାଥଙ୍କ ମନ୍ଦିର ରହିବ। ସେଇଠୁ ତଳ ପଟେ ପୁରା ସିଧା ଗଡ଼ି Metro build, metro apartment ଅଛି।
ଏଇଟା ଆମର ଅଛି metro builders.
ସେଟା କ୍ରସ୍ କରିକି ଆସିବେ।
Apartment ଅଛି।
ମେଟ୍ରୋ ଆପାର୍ଟମେଣ୍ଟ କ୍ରସ୍
ସେଟା କ୍ରସ୍ କରିକି ଆସିଲେ ଆପଣ ଜାଗାରୁ ପହଞ୍ଚି। ତଥାପି ଅସୁବିଧା ଅଛି, ଅଲରେଡ଼ି ଆପଣ ପିନ୍ ପଏଣ୍ଟର ଲୋକେସନ୍ ସେୟାର କରାଯାଇଛି ଗୁଗୁଲ୍ ମ୍ୟାପ୍ରେ। ଗୁଗୁଲ୍ ମ୍ୟାପ୍ରେ କାର୍ ମାର୍ଟ ମାରିବେ, ସିଧା ଆସି ଜାଗାରେ ପୁରା ପହଞ୍ଚିବେ। ଅଲରେଡ଼ି ସ୍କ୍ରିନ୍ରେ ବି ନମ୍ବର ଆସୁଛି। ଆଉ ଆଗକୁ କିନ୍ତୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଗୋଟେ ଜିନିଷ କରିବା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି ଡେଲିଭରି ଅଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ସ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସିଛି, ଆମ ସାଙ୍ଗରେ କଥା ହେଇପାରିବେ। ସଞ୍ଜୟ, ଆମର କହିବା ଗାଡ଼ି କଲେକ୍ସନ୍, ଫାଷ୍ଟ ଆମେ ବଜେଟ୍ ଗାଡ଼ିରୁ ଷ୍ଟାର୍ଟ କରିବା। ଅଲ୍ଟୋ K10 ଗୋଟେ ଅରେଞ୍ଜ କଲର୍ରେ ଅଛି।
ଭାଇ, ଆମର ପ୍ରତି ଭିଡ଼ିଓରେ ଯେମିତି ବଜେଟ୍ ପ୍ରାଇସ୍ର ବା କମ୍ ପ୍ରାଇସ୍ର ଗାଡ଼ି ଆମେ ପରଚେଜ୍ ପ୍ରାଇସ୍ରେ ଦେଇଥାଉ। ଲାଷ୍ଟ ଟାଇମ୍ ଯେଉଁ ପରଚେଜ୍ ପ୍ରାଇସ୍ରେ ଥିଲା, ଅଲରେଡ଼ି ତିନିଟା ଗାଡ଼ିରୁ ଦୁଇଟା ଡେଲିଭର ହେଇଯାଇଛି, ଆଉ ଗୋଟେ ଗାଡ଼ି ଅଛି ଏଇଟା କେବଳ, ଯେଉଁଟାକି ଆମେ ଫର୍ଷ୍ଟରୁ ଷ୍ଟାର୍ଟିଂ କରୁଛୁ। କହି ରଖୁଛି, ଗାଡ଼ିଟି ଆପଣଙ୍କର 2012 ମସିହାର ଅଛି ଏବଂ କିନ୍ତୁ ମନ୍ଥ ବି ଦେଖନ୍ତୁ, 2012 ନଭେମ୍ବରର ଗାଡ଼ି ଅଛି। ମାନେ ଆମେ 13 ବି ଦେଖିପାରିବା। ଭାଇଙ୍କୁ କହିବି ଡିଟେଲ୍ ସ୍ପେସିଫିକେସନ୍ ଦେଖେଇବେ। 59,580 ଚାଲିଛି। ଏଇଟା HSRPର ବି ଷ୍ଟିକର ଅଛି, CH number ଅଛି, କିନ୍ତୁ ଆମେ ଏଟାକୁ ଓଡ଼ିଶା ନମ୍ବର କରିକି ଦେଇଦେବା। ଏଥିରେ କୌଣସି ଟେନସନ୍ ନେବା ଦରକାର ନାହିଁ ଆପଣମାନଙ୍କୁ। ଆପଣ ନୂଆ ନମ୍ବର ସହିତ, ନୂଆ ନମ୍ବର ପ୍ଲେଟ୍ ସହିତ ଆମଠୁ ଗାଡ଼ି ଡେଲିଭରି ନେଇକି ଯିବେ।
ଆଉ ଆପଣଙ୍କ ଚଏସ୍ ନମ୍ବର ବି କରିପାରିବେ ଯଦି ଚାହିଁବେ।
ଚାହିଁଲେ ଚଏସ୍ ନମ୍ବର ନିଶ୍ଚିତ ଭାବରେ କରିପାରିବେ, କିଛି
ଭାଇ, ଏ ଯେଉଁ ନମ୍ବରଟା ଚେଞ୍ଜ ହେବ, ପ୍ରାଇସିଂ ଇନକ୍ଲୁଡେଡ୍ ନା ଏଇଟା?
ଏଇଟା ପ୍ରାଇସ୍ରେ ଇନକ୍ଲୁଡେଡ଼ ରହିବ। କୌଣସି କଷ୍ଟମରକୁ ତା ପାଇଁ ଏକ୍ସଟ୍ରା କିଛି ପେ କରିବାକୁ ପଡ଼ିବନି।
ଫାଷ୍ଟ ଓନର ଥିଲା?
First owner.
ଚାଲିଥିଲା କେତେ ଭାଇ?
ଏଇଟା 55, ସରି, 59,850।
ଏ 1000 CC engine କେତେ ମାଇଲେଜ ଦେଉଛି ବର୍ତ୍ତମାନ?
20 ଭାଇ ତ ମିନିମମ୍ ଧରିକି ଚାଲ।
ଇଞ୍ଜିନ୍ କିଛି କାମ ଅଛି ଭାଇ?
କୌଣସି କିଛି କାମ ନାହିଁ। କେବଳ Fan ବେଲ୍ଟଟା ଚେଞ୍ଜ ହେବ।
Battery condition?
ଆଉ ବ୍ୟାଟେରୀ କଣ୍ଡିସନ ବହୁତ ବଢ଼ିଆ ଅଛି। ଗାଡ଼ି ପୁରା ପ୍ରପର ଅଛି, କିଛି ଖର୍ଚ୍ଚ ନାହିଁ।
ଏସି ହେରିକା ଚାଲୁଛି?
ବଢ଼ିଆ।
ରେଟ୍?
Purchase price.
Purchase price.
ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁନି। ଭାଇମାନେ କହୁଛନ୍ତି ପ୍ରାଇସ୍ କୁହନ୍ତୁ, ପ୍ରାଇସ୍ କୁହନ୍ତୁ। ଆଜ୍ଞା, ନବାରେ ଅଛି। କାର୍ ମାର୍ଟର ପ୍ରାଇସ୍ ମାର୍କେଟ ପ୍ରାଇସ୍ଠୁ 20ରୁ 30 ହଜାର କମ୍।
ଆପଣ କମ୍ପେୟାର କରନ୍ତୁ, ତାପରେ ଆପଣ ନିଜେ ଜାଣିପାରିବେ।
ବାସ୍। ଆପଣ ଆସିବେ, ଗାଡ଼ି ଦେଖିବେ, ତାପରେ ହେବ ନା ଆଉ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି। କୌଣସି ବି ଗାଡ଼ିର ଯଦି ଇନ୍ସୁରାନ୍ସ ଆମର ଅପଡେଟ୍ ବା ସରିଯାଇଥାଏ ଡେଲିଭରି ବେଳକୁ, ଆମେ ସେଟା କରିକି ଦେବୁ। ସେଟା ପ୍ରାଇସ୍ରେ ଇନକ୍ଲୁଡେଡ଼ ରହିବ, ତା ପାଇଁ କୌଣସି ଏକ୍ସଟ୍ରା ଚାର୍ଜେସ୍ ନାହିଁ।
ପ୍ରାଇସିଂ ତ ଆପଣ କହିଲେ, ଆପଣ ଯେଉଁ ପରଚେଜ୍ ପ୍ରାଇସିଂ, କିନ୍ତୁ ଭାଇ, କ'ଣ ଫାଇନାନ୍ସ ହୋଇପାରିବ ନା ନାହିଁ?
ଫାଇନାନ୍ସ ଏଥିରେ ଆକ୍ଚୁଆଲି ଦେଖନ୍ତୁ, ଇଏ ହେଉଛି ସେହି ମାନେ 1.5 ରେଞ୍ଜ ଭିତରର ଗାଡ଼ି।
Under।
ହଁ, ତେଣୁକରି ତା ଭିତର ଗାଡ଼ିରେ ଆମେ ଯଦି ଫାଇନାନ୍ସ କରିବା, ଲସ୍।
Loss।
ଦେଖନ୍ତୁ, ପ୍ରୋସେସିଂ ଫି 6-7 ହଜାର ଟଙ୍କା ଦେବା, HP addition ପାଇଁ 2,000 ଟଙ୍କା ଖର୍ଚ୍ଚ ହେବ, ପୁଣି ଲୋନ୍ ସୁଝିଲା ପରେ HP cancellation କର। ତେଣୁକରି ଏଇଟା ହେଇପାରିବ, କିନ୍ତୁ କ୍ୟାସ୍ ନେଲେ ବେଟର।
ବେଟର ରହିବ ଆଉ ଆପଣ ଟେନସନ୍ ବି ଏତେ ରହିବ।
ଏକ୍ଜାକ୍ଟଲି, ବହୁତ ସ୍ମଲ୍ ଆମାଉଣ୍ଟ, ବାଇକ୍ ଠାରୁ ବି କମ୍ ପଇସାରେ।
1000 CC ଅଛି ଆପଣଙ୍କର। ଆପଣ ଯଦି ଫାଷ୍ଟରୁ ଆପଣ ଜର୍ଣ୍ଣି ଷ୍ଟାର୍ଟ ହେଉଛି ଫୋର୍ ହ୍ୱିଲର ସାଙ୍ଗରେ, ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ଆଣନ୍ତୁ, ସନ୍ଧ୍ୟା ପୂର୍ବରୁ ଆସନ୍ତୁ। ଭାଇ ବି, ଭାଇଙ୍କ ଆମ ସୋରୁମ୍ ପିଲା ବି ଯିବେ, ଆପଣଙ୍କ ବାଟ ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ କରିବେ। ତାପରେ ଯଦି ଭଲ ଲାଗୁଛି, ଆଗକୁ ବଢ଼ିବେ।
ନିଶ୍ଚିତ।
ଏଠି ଆମ ହ୍ୱାଇଟ୍ କଲର୍ 800 ଗୋଟେ ଅଛି ଅଲ୍ଟୋର, ଭୁବନେଶ୍ୱର ନମ୍ବର ଅଛି 0735। ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା ଆପଣଙ୍କ 2014ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ିଟି ରହିବ।
54,000 କିଲୋମିଟର ଚାଲିଛି। ଗାଡ଼ି ପୁରା ଦେଖୁଛନ୍ତି, ପୁରା ଟକାଟକ କଣ୍ଡିସନରେ ଅଛି, ରାଇଟ୍? କୌଣସି କିଛି କାମ ନାହିଁ। ଆପଣ ଭାଇଙ୍କୁ କହିବେ ଟିକେ ଇଞ୍ଜିନ୍ କମ୍ପାର୍ଟମେଣ୍ଟାଲ ବି ଦେଖେଇବେ, ଯେଉଁଟାକି ଆମର ସବୁଠୁ ମେନ୍ ଷ୍ଟ୍ରେନ୍ଥ। ଆମେ ଏଥିପାଇଁ ବହୁତ ସହଜରେ କଷ୍ଟମରଙ୍କ ପାଖରେ ଟଚ୍ ବା ପହଞ୍ଚି ପାରୁଛୁ, କଷ୍ଟମରକୁ ଡିସିସନ୍ ନେବାକୁ ବି ବହୁତ ସୁବିଧା ହେଉଛି। ତ ଏଇଟା ଆପଣ ଦେଖୁଛନ୍ତି, ଇଞ୍ଜିନ୍ କଣ୍ଡିସନ୍ କେତେ ବଢ଼ିଆ ଅଛି, ପୁରା ପ୍ରପରଲି ମେଣ୍ଟେନ୍ ରହିଛି କାର୍ଟି। ଆପଣଙ୍କର ଫାଷ୍ଟ ଓନର୍ ରହିବ, 2014ର ଗାଡ଼ି ଅଛି, 2,10,000 ଅଛି ପ୍ରାଇସ୍।
ଏଲଏକ୍ସ ନା ଭିଏକ୍ସ?
ଏଇଟା ଭିଏକ୍ସ ଆଇଟା ଅଛି। ହଁ।
ରହିଯା।
ଦିଅ ଦିଅ। ହଁ ଭାଇ, ସଞ୍ଜୟ କହୁଛି। ତାକୁ ଟିକେ କ'ଣ ପ୍ରାଇସ୍ ଟିକେ କର ଠିକ୍ ଠାକ୍ ଦେଖି। କେତେ ଦେବି କୁହ, ଆମେ ନିଜ କଥା ବା। ହଉ, 5,500 ଟଙ୍କା ରଖିଦିଅ, ଆଉ ବେଶୀ କାଟୁନି ଆଉ। ତ ଦେଖ, ତମେ ଯାହା କରିବ ଆଉ, ସବୁଦିନିଆ ବାଟ କର। ହଉ, ଦିଅ ତାକୁ। ହଁ, 6,000 ଟଙ୍କା ଦେଇଦିଅ ତାକୁ।
ଯିବା।
ମାନେ ଗୋଟେ ଗାଡ଼ି ଡେଲିଭରି ହେବ, ଏସିଟା ଥଣ୍ଡା ହେଉନଥିଲା।
ଓ, ସେ କୁଇଡ୍ଟା।
ସେ କୁଲିଂ କିଟ୍ଟା, ତାର କୁଲିଂ କିଟ୍ଟା ଖରାପ ହେଇଯାଇଥିଲା। ଆମକୁ ସିଏ କହିଲେ କି ଆମେ ଅଠା ଲଗେଇଦେଲେ ରହିବ। ଆମେ କହିଲୁ ନାହିଁ, ନୂଆ ପକେଇଦିଅ। 6,000 ଟଙ୍କା ଗୋଲ। ମାନେ ଆଜି ଡେଲିଭରି ହେଉଛି, କିଛି ଆବଶ୍ୟକ ନଥିଲା।
କାମ ହେଇକି ନାଇଁ ନା?
ହଁ, ଦେଇଦେଲେ ଲୋକଟା ଖୁସି ହେଇକି ଯାଉ। କାଲି ସକାଳେ ଦେଖିବ ମନ ଖରାପ କରିବ। ଚାଲନ୍ତୁ।
ଏଇଟା ଭାଇ 14ର କେତେ ଚାଲିଥିବ?
ଏଇଟା ଆପଣଙ୍କ 54,000 କିଲୋମିଟର ଚାଲିଛି। ରିସେଣ୍ଟଲି ଚାରୋଟି ଯାକ ଟାୟାର ଚେଞ୍ଜ ହେଇଛି, ଆପଣମାନେ ଦେଖୁଥିବେ।
ଏଇଟା ସେକେଣ୍ଡ ସେଟ୍ ପଡ଼ିଛି।
ଏଇଟା ସେକେଣ୍ଡ ସେଟ୍ ପଡ଼ିଛି, 50,000 ପରେ ରିପ୍ଲେସମେଣ୍ଟ ହେଇଯାଇଛି। ଚାରିଟାକ ଟାୟାର ପୁରା ନୂଆ ଅଛି। ଗାଡ଼ି ବି ପୁରା ବଢ଼ିଆ କଣ୍ଡିସନ୍ ଅଛି। ଇଞ୍ଜିନ୍ ବଗେରା ଭାଇଙ୍କୁ କହିବି ଦେଖେଇବେ, କେତେ ମସ୍ତ କଣ୍ଡିସନରେ ମେଣ୍ଟେନ୍ ହେଇକି ଅଛି। ବଢ଼ିଆ ଗାଡ଼ିଟି ଅଛି, ଆସିବେ ଖାଲି ନେଇକି।
ସିଷ୍ଟମ ଲାଗିଛି ନା ଲଗେଇବାକୁ ପଡ଼ିବ?
ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି ଭାଇ।
ଲାଗିଛି?
ହୁଁ।
ଏସି ଏରିଆ ଠିକ୍ ଠାକ୍ ଅଛି?
ଏସି ଫେସି ସବୁ ପ୍ରପର୍ ଅଛି।
ରେଟ୍ ଅଛି 2.10।
2.10।
ତାପରେ ଫାଇନାଲ୍ ହବ?
ହବ, ହବ, ହବ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର 50,000।
ଇନ୍ସୁରାନ୍ସ ଅପଡେଟ୍ ଅଛି?
Insurance update.
ଭାଇ, ଆମର ପ୍ରୋସେସ୍ କେମିତି କ'ଣ ଲାଗୁଛି ରିଫାଇନାନ୍ସ କରିବା?
ରିଫାଇନାନ୍ସ ପାଇଁ ଆପଣଙ୍କର କିଛି ନାହିଁ, basic document, PAN, Aadhaar, bank statement last 6 ମାସର ଦରକାର। ବ୍ୟାଙ୍କ ଷ୍ଟେଟମେଣ୍ଟ ପିଡିଏଫ୍ରେ ଆଣିବାକୁ ଚେଷ୍ଟା କରନ୍ତୁ। ପିଡିଏଫ୍ରେ ବ୍ୟାଙ୍କ ଷ୍ଟେଟମେଣ୍ଟ ମିଳିଗଲେ ଆମେ ବହୁତ ଜଲ୍ଦି ପ୍ରୋସେସ୍ କରିଦେବା। ଆପଣଙ୍କର ଯଦି ଲୋକାଲି ଆଡ୍ରେସ୍ ଅଛି, 100, 120 kilometer radius ଭିତରେ ଯଦି ଆପଣଙ୍କର ଷ୍ଟୋରଟା ଅଛି ବା ଆପଣଙ୍କର ଯଦି ଘରଟା ଅଛି, ତେବେ ଆପଣଙ୍କୁ ଆମେ ୱିଦିନ୍ 2 ଡେଜ୍ ଭିତରେ କରିକି ଆପଣଙ୍କୁ ଡେଲିଭରି ଦେଇପାରିବା। ଯଦି ଆଉଟସାଇଡ଼୍ ଅଛନ୍ତି ଆପଣ, ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି, ତାହେଲେ ଟିକେ 2-3 ଦିନ ଆମକୁ ସମୟ ଦେବେ।
ରେଡ୍ କଲର୍ କ୍ୱିଡ୍ ଅଛି, କଟକ 05 X 1515।
ଆଜ୍ଞା।
କ୍ୱିଡ୍ କ'ଣ ଅଛି, 800 ନା 1000?
ଏଇଟା 1000 ସିସି ଅଛି।
1000?
ଆଜ୍ଞା।
First owner?
First owner ଗାଡ଼ି, 2016ର ଗାଡ଼ି ଅଛି। ଗାଡ଼ି 40,000 କିଲୋମିଟର ଚାଲିଛି। ରେଡ୍ କଲର୍ ଗାଡ଼ିଟି ଅଛି, ପୁରା ଏକଦମ ଦେଖୁଛନ୍ତି, ପୁରା ଜାନୁ ଚମକୁଛି ପୁରା। ଆଉ କେମିତି ଲାଗୁଛି ଭାଇ ଗାଡ଼ିଟା କୁହ।
ଆର୍ ଏକ୍ସ। ଗାଡ଼ି କଲର୍ଟା ତ ବହୁତ ବଢ଼ିଆ ଲାଗୁଛି। ଆଉ କୋଉଠି କୋଉଠି ସ୍କ୍ରାଚ୍ ବି ଏତେ ନାହିଁ।
ନା, ମେଣ୍ଟେନ୍ ହେଇକି ଅଛି ପୁରା।
ଆର୍ ଏକ୍ସ ଟି, ଆର୍ ଏକ୍ସ କ'ଣ ଅଛି?
ଏଇଟା ଆର୍ ଏକ୍ସ ଟି ଅଛି ଭାଇ, ଟପ୍ ଏଣ୍ଡ ମଡ଼େଲଟା।
ରନିଂ କେତେ ହେଇଛି?
40,000 kilometre.
First owner?
First owner.
ଆଉ ଆମର ମାଇଲେଜ୍ କେତେ ଆଉଛି ବର୍ତ୍ତମାନ?
କୋଉଠି ବି 20 ଆସିବ ଭାଇ ଆରାମସେ।
କଣ୍ଡିସନ୍ ଭାଇ କେମିତି ଥିଲା?
ବଢ଼ିଆ ଅଛି। ଆଉ ଗାଡ଼ିଟା ମୁଁ ଦେଖିକି, ଆମ ପାଖରେ ଆଜ୍ଞା ଭଲ କଣ୍ଡିସନ୍ ଗାଡ଼ି ସବୁ ଆସେ। ଏଇ ଇଆଡ଼ୁ ସିଆଡ଼ୁ କଣ୍ଡିସନ୍ ଗାଡ଼ି ଆମେ ଟୋଟାଲ୍ ହାତ ଲଗାଉନୁ।
ଆଉ ଦେଖନ୍ତୁ, ଆପଣ ଯଦି କହିବି ଭର୍ବାଲି, ଆପଣ ଯଦି ବିଶ୍ୱାସ ହଉନି, ଆପଣ ଆସି ନିଜେ ଫିଜିକାଲ ଚେକ୍ କରନ୍ତୁ। ତାପରେ କହିବେ ସଞ୍ଜୟ ଗାଡ଼ି ଏମିତି ଅଛି କି କେମିତି ଅଛି।
ଆମେ ଆଜ୍ଞା ସବୁବେଳେ କହିଛୁ, ଲିପୁ ଭାଇ, ଆମେ ସବୁବେଳେ କହିଛୁ, ଆପଣମାନେ ନିଜେ ଆସନ୍ତୁ।
ଚଲେଇ ସାରିଲା ପରେ ଜାଣିପାରିବେ।
ମେକାନିକ୍ ନେଇକି ଆସିବା ପାଇଁ ଚାହୁଁଛନ୍ତି, ମେକାନିକ୍ ନେଇକି ଆସନ୍ତୁ। କାର୍ ମାର୍ଟ ଆପଣଙ୍କୁ ପ୍ରତ୍ୟେକଟି ଜିନିଷରେ ସହଯୋଗ କରିବ।
ଏଇଟା ଭାଇ କେତେ ପ୍ରାଇସିଂ ଆସିବ?
ଏଇଟା ଆପଣଙ୍କର 2016 ନଭେମ୍ବରରେ ଗାଡ଼ି ଅଛି, 17 ବୋଲି ଧରିକି ଚାଲନ୍ତୁ। 3 ଲକ୍ଷ 40 ଅଛି, ନେଗୋସିଏସନ୍ ବି ହେଇପାରିବ। ପ୍ରାଇସ୍କୁ ନେଇକି ୱରିଡ୍ କିଛି ହେବାର ନାହିଁ। ଆପଣମାନେ ଆସନ୍ତୁ, ଗାଡ଼ି ଫାର୍ଷ୍ଟ ଦେଖନ୍ତୁ। ଗାଡ଼ି ଯଦି ମନକୁ ଯାଉଛି, କାର୍ ମାର୍ଟରୁ ଆପଣ କେବେ ଖାଲି ହାତରେ ଫେରିବେନି। ଆମେ ଆପଣଙ୍କୁ ବଢ଼ିଆ ଗାଡ଼ିଟେ ଦେଇ ପଠେଇବୁ।
ଚାରି ଚକିଆ ଗୋଟେ ନେଇକି ଯିବେ।
ଜି, ସିଓର।
ଆଉ ଗୋଟେ କଥା କୁହନ୍ତୁ, ରେଟ୍ ତ ହଁ, ଆଉ ଆମର 3.40 ନା କେତେ?
3 ଲକ୍ଷ 40।
3 ଲକ୍ଷ। ଡିପି କେତେ ଲାଗେ?
ଡାଉନ୍ ପେମେଣ୍ଟ ଆପଣଙ୍କର 70ରୁ 80 thousand।
Insurance ବି ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ଏ ଗାଡ଼ି ସର୍ଭିସିଂ କଷ୍ଟ କେତେ ଆସିବ?
ଏଇଟା ଆପଣଙ୍କର 2ରୁ 2.5 ହଜାର ଟଙ୍କା।
2.5। 1000 ସିସି ଅଛି, ଟପ୍ ମଡ଼େଲ ବି ଅଛି।
ଆଜ୍ଞା।
ମାନୁଆଲରେ ଆପଣଙ୍କୁ ମିଳିଯିବ। କଲରଟା ଦେଖନ୍ତୁ, ଯଦି ପସନ୍ଦ ଆସୁଛି ଆସିକି ଆପଣ ଚଲାନ୍ତୁ।
ଅଲଗା ପ୍ରକାର ଲାଗୁଛି।
ତାପରେ ଆପଣ ଆଉ ଆପଣ ମେନ୍ ମୋତେ କ୍ୱିଡ୍ଟା ଭଲ ଲାଗେ, ଯେଉଁ ଫ୍ରଣ୍ଟ ବମ୍ପରଟା ବହୁତ ବଢ଼ିଆ ଆକାରରେ କରିଥିଲା।
ବଲ୍କି ସିଟିଂ ପୋଜିସନ୍ ବି ବହୁତ ହାଇଟ୍ରେ ରହିବ। ଗୋଟେ କମ୍ପାକ୍ଟ ଏସ୍ୟୁଭି ଚଲେଇଲା ଭଳିଆ ଫିଲ୍ ହୁଏ।
ଆଉ ଆପଣଙ୍କର ଦେଖନ୍ତୁ, ରେନଲ୍ଟ କ୍ୱିଡ୍ ଯଦି ଚାହୁଁଛନ୍ତି, ଏଇ କଲରରେ ମାତ୍ର ଏଇ ଗୋଟିଏ ପିସ୍ ଅଛି। ଆଉ ଆମର କୁହନ୍ତୁ ଭାଇ, ଫଣ୍ଡିଂ କେତେ 3-4 ବର୍ଷ ପାଇଁ ହେବ?
ଏଇଟା ଆପଣଙ୍କର 4 ବର୍ଷ ପାଇଁ ହେଇଯିବ।
4 ବର୍ଷ। ଏବେ ଓନରସିପ୍ କେତେ ସମୟ ଲାଗୁଛି?
ଓନରସିପ୍ ଆପଣଙ୍କର 7 ୱାର୍କିଂ ଡେଜ୍ ଲାଗିବ।
7 ଦିନ?
ଆଜ୍ଞା।
7 ଦିନ ଭିତରେ ଲାଗିବ। ଫଣ୍ଡିଂ ବି, ଫାଇନାନ୍ସ ବି 7 ଦିନ ଲାଗିବ।
ହଁ।
ଏଠି ଆମର ରେଡ୍ କଲର୍ ଆଉ ଗୋଟେ ଅଲ୍ଟୋ 800 ଅଛି, ଭୁବନେଶ୍ୱର ଗାଡ଼ି, AS 3552।
ମାତ୍ର 18,000 କିଲୋମିଟର ଚାଲିଛି ଗାଡ଼ିଟି। ଏଇଟା ବି ରେଡ୍ କଲର୍ରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର, 2018ର ଗାଡ଼ି ଅଛି, 2018 ଫେବୃଆରୀର। ଆଉ ଆପଣଙ୍କର ରନିଂ ହେଇଛି ମାତ୍ର 18,000 କିଲୋମିଟର।
VX ନା LX?
ଏଇଟା ଆପଣଙ୍କର VX ଏଇଟା।
ଫାଷ୍ଟ ଓନର ଅଛି?
ଆଜ୍ଞା।
ଫାଷ୍ଟ ଓନର ଅଛି, 18,000 ମାତ୍ର ଚାଲିଛି। ମାଇଲେଜ ସେଇ 17-18?
ଅଲ୍ଟୋ 20 ଆସିବ ଭାଇ ଆରାମରେ।
ଆଉ 18,000 ଭାଇ ଯେଉଁଟା କହୁଛନ୍ତି ଭାଇ, ଜେନୁଇନ୍ ଚାଲିଛି?
ଦେଖନ୍ତୁ ଆଜ୍ଞା, ମୁଁ ପୁରା କ୍ଲିଅରଲି କହିଦେଉଛି ସବୁବେଳେ, ଆମର ଏଠି କୌଣସି କିଲୋମିଟର ଟ୍ୟାମ୍ପରିଂ ଆମେ କରୁନାହୁଁ। ଆପଣ ବି ଜାଣିଛନ୍ତି, ଲକ୍ଷେ ପରେ ବି ଏଠି କିଲୋମିଟର ଗାଡ଼ି ଆମେ ବିକ୍ରି ହେଇଛି, 2 ଲକ୍ଷ କିଲୋମିଟର ବି ଚାଲିଥିବା ଗାଡ଼ି ବି ଆମେ ବିକିଛୁ। ଆପଣ ଜାଣିଛନ୍ତି, ଗୋଟେ ଇଟିଓସ୍ ଲିଭା ଥିଲା ଆମ ପାଖରେ, ମୋର୍ ଦେନ୍ 1 ଲାଖ ଚାଲିଥିଲା, ସେ ଗାଡ଼ି ବି ଆମେ ସେଲ୍ କରିଛୁ। ତେଣୁକରି କିଲୋମିଟରରେ ଆମେ କେବେ ବି କୌଣସି ଜିନିଷରେ ମ୍ୟାନିପୁଲେସନ୍ କରୁନାହୁଁ। କିନ୍ତୁ ଗୋଟେ ଜିନିଷ କହିବୁ ଆଜ୍ଞା, ଆମେ ସବୁ ଗାଡ଼ିର ହିଷ୍ଟ୍ରି ବି ଦେଖିପାରୁନୁ, ଯେଉଁଟା ଅନେଷ୍ଟଲି ଯଦି କହିବି। କିନ୍ତୁ କିଲୋମିଟରଟାରୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଜ୍ଞା ଆପଣଙ୍କର ଗାଡ଼ିର କଣ୍ଡିସନଟା। ଦେଖନ୍ତୁ ଭାଇ, ଗୋଟେ ଜିନିଷ କହିବି, ମନେକର ଏବେ ଏଇଟା 18,000 କିଲୋମିଟର ଗାଡ଼ି, ଆଉ ଟାୟାର ଦେଖନ୍ତୁ ପୁରା ନୂଆ ଅଛି।
ତାର କିଛିଟା ରହୁଛି ପଏଣ୍ଟ, ଆପଣ ସେଇଟା ଆମର ମେକାନିକ ଭାଇ ବି ବଢ଼ିଆ ଭାବରେ ଜାଣିପାରିବେ।
ଆପଣ ଦେଖିଲେ ବି ଜାଣିପାରିବେ। ଆରାମସେ ଆଜ୍ଞା, ଆମେ ବି କହିଦେବୁ କି ସାର୍ ଦେଖନ୍ତୁ, ଗୋଟେ ଗାଡ଼ି ଯଦି ଟାୟାର ପୁରା ଶେଷ ହେଇଗଲାଣି ମାନେ ସେ 50,000 ଉର୍ଦ୍ଧ୍ୱ ଚାଲିଥିବ। କିନ୍ତୁ ଆପଣ ଯଦି ଟାୟାର ଶେଷ ଗାଡ଼ିରେ ଦେଖୁଛନ୍ତି, କେଉଁଠି ବି ଦେଖନ୍ତୁ, ଆପଣ ଯଦି ଦେଖୁଛନ୍ତି ସେଟା 15,000 ଲେଖା ହେଇଛି, ତାମାନେ ସେଠି କିଛି ନା କିଛି ଝୋଲ ଅଛି।
ଆଉ ମାନେ କମ୍ପାନୀ ଟାୟାର କଥା କହୁଛନ୍ତି ଭାଇ?
ଏକ୍ଜାକ୍ଟଲି, କମ୍ପାନୀ ଟାୟାର ଆପଣ କେମିତି ଜାଣିବେ? ଷ୍ଟେପନିର ବି ଟାୟାର କମ୍ପାନୀ ଅଛି, ଏଥିରେ ବି ଅଛି, ଆପଣ ମିଶାଇ ଦିଅନ୍ତୁ। ମୋ ପାଖରେ ଆସିଲେ ବି ମିଶାନ୍ତୁ, ଯାହା ପାଖରେ ଗଲେ ବି ମିଶାନ୍ତୁ। ଆଉ ଆଜ୍ଞା, ଆଜିକା ଡେଟ୍ରେ ନା କିଛି ଜିନିଷ ଲିପୁ ଭାଇ ଆପଣ ହାଇଡ୍ ରଖି କରିପାରିବେନି। ଆଉ ଆପଣ ଯଦି ଲମ୍ବା ରାସ୍ତା ଯିବାର ଅଛି, ତାହେଲେ ଆପଣଙ୍କୁ ଜେନୁଇନିଟି ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ସବୁବେଳେ କଷ୍ଟମରମାନଙ୍କୁ କହୁ କି ଆମେ ଚାକିରି ବାକିରି କରୁଥିଲୁ, ଏତେ ଭଲ ଚାକିରି, ଏତେ ଜବ୍ ଛାଡ଼ିକି ଆମେ ଗୋଟେ ବିଜନେସ୍ କରିବାକୁ ଆସିଛୁ। କାହିଁକି ନା ଆମକୁ ଲମ୍ବା ରାସ୍ତା ଚାଲିବାର ଅଛି। ତ କାହାକୁ ନେଇକି ଚାଲିବା? ଆମ କଷ୍ଟମରମାନଙ୍କୁ ତ ନେଇକି ଚାଲିବା ନା।
ଆଉ ସମସ୍ତଙ୍କ ଭିଜନ ଅଲଗା ଅଲଗା ଥାଏ, ସେଥିପାଇଁ ସେ ତାଙ୍କ ଭିଜନକୁ ନେଇକି ଚାଲୁଛନ୍ତି। ଆଉ ଆଗକୁ ସେଇ ଜାଗାରେ ପହଞ୍ଚିବା ପାଇଁ ହେଲେ ଆପଣଙ୍କ ଆଶୀର୍ବାଦ ଦରକାର, ସପୋର୍ଟ ଦରକାର। ଆଉ ଗାଡ଼ି ଆମର କଥା କୁହନ୍ତୁ ଭାଇ, ରେଟ୍ କେତେ ପଡ଼ିବ ଏଇଟା?
ଏଇଟା ଆପଣଙ୍କ 3 ଲକ୍ଷ 25 ଅଛି, ନେଗୋସିଏସନ୍ ହେଇପାରିବ, ଆସିଲେ ଆମେ କଥା ହେବା।
କେତେ ଡିପି ଲାଗିବ?
ଡିପି ସେ 60-70 thousand ଭିତରେ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅଲ୍ଟୋ, କ୍ୱିଡ୍ ଏସବୁ ଗାଡ଼ିରେ ନା 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ବି ଅପଡେଟେଡ୍ ଅଛି।
ଆଉ ଇଏ କେତେ ଭାଇ, ଟଙ୍କା 2,000 3,000 ଖର୍ଚ୍ଚ ହେବ ସର୍ଭିସିଂରେ?
ହଁ, 2-3 ହଜାର ଟଙ୍କା ଖର୍ଚ୍ଚ ହେବ, ନର୍ମାଲ ଅଏଲ୍
ଏଠି ଭାଇ ସର୍ଭିସିଂ ଥୁଆ ହେଉଛି ନା ଯିଏ ନବ କରିବ?
ନାଇଁ, ଆପଣଙ୍କର ଦେଖନ୍ତୁ, ମ୍ୟାକ୍ସିମମ୍ ଗାଡ଼ି ଆମେ ଯେତେବେଳେ ବି ଆଣିଥାଉ, ଆମେ ଦେଖୁ ଅଏଲ୍ ଚେଞ୍ଜ କରିବା ଯଦି ନହେଇଥାଏ ଆମେ କରିଦେଉ ଇମିଡ଼ିଏଟଲି। କାରଣ ଆମ ପାଖରେ ବି ବହୁତ କଷ୍ଟମର ଗାଡ଼ି ଚଲେଇବାକୁ ଆସୁଛନ୍ତି ନା, ଯଦି ଇଞ୍ଜିନ୍ ଅଏଲ୍ ବଗେରା ପ୍ରପର୍ ନଥିବ, ଗାଡ଼ିଟା ଇଞ୍ଜିନ୍ ବି ସିଜ୍ ହେଇଯିବ। ତେଣୁକରି ଆମେ କେବେ ଅପେକ୍ଷା କରୁନା, ଏଇଟା କଷ୍ଟମର ନେଲା ବେଳେ ଆମେ କରିକି ଦେବୁ। ଯେଉଁଟା ରିକ୍ୱାରମେଣ୍ଟ ରୁହେ ସେଇଟା ଆମେ ଇମିଡ଼ିଏଟଲି କରିକି ଦେଇଦେବୁ।
ଜିନିଷ ଦେଖିକି।
ଆଜ୍ଞା, ଗାଡ଼ିର କଣ୍ଡିସନ୍, ଇଭେନ୍ ତ ଅଏଲ୍ର ବି ଗେଜ୍ ଆମେ ଦେଖେଇ ଦେଉ କି ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଭାଇଙ୍କୁ ବି ଟିକେ ଦେଖେଇବେ।
ତାପରେ
ଏଇଟା ଗୋଟେ ଇଞ୍ଜିନ୍ ଅଏଲ୍ ଅଛି, ଜଷ୍ଟ ଗେଜ୍ଟା ମୁଁ ଓପନ୍ କରୁଛି, ଦେଖନ୍ତୁ, ୟାର କଲର୍ଟା ଦେଖେଇବି ଆପଣଙ୍କୁ। ଏଇଟା ନର୍ମାଲି କ'ଣ ହୁଏ, ଦୁଇଟା ତିନିଟା ଜିନିଷ ଅଛି। ଯଦି ଏଇଟା ଦେଖନ୍ତୁ, ଟିକେ ଅଠା ହେଇ ଆସିଲାଣି, ତାମାନେ ଇଞ୍ଜିନ୍ ଅଏଲ୍ ପୁରା ଖରାପ ହେଇନି, ବଟ୍ ଖରାପ ହେଇ ଆସିଲାଣି।
Medium ହାଲତ ଅଛି।
ଏକ୍ଜାକ୍ଟଲି, ତେଣୁକରି ଏହାର ରିକ୍ୱାରମେଣ୍ଟ ରହିଛି ଚେଞ୍ଜ କରିବା ପାଇଁ। କିନ୍ତୁ ଯେଉଁଟା ପୁରା ନୂଆ ଥିବ, ଆପଣ ସେଇଟା ଜାଣି ବି ପାରିବେ।
ଦେଖନ୍ତୁ, ମେକାନିକ ଏ ଜିନିଷ ଭଲସେ ଜାଣିପାରିବେ। ଆଉ ଯେଉଁମାନେ ଗାଡ଼ି ଭଲ ବହୁତ ଦିନ ହେଲା ଚଲାଉଛନ୍ତି, ସେ ତା ଥିକନେସ୍ରୁ ଜାଣିପାରିବେ ଗାଡ଼ି ଇଞ୍ଜିନ୍ ଅଏଲ୍ ଆଉ କେତେ ଯିବ।
ପରଫେକ୍ଟ କଥା କହିଲେ। ତେଣୁକରି ଆମେ ଚେଞ୍ଜ ଆଜ୍ଞା ଆମେ କରେଇବା, ଆପଣ କରିବା ଭିତରେ ଫରକ କିଛି ନାହିଁ। କିନ୍ତୁ ଆମେ ଜେନୁଇନ୍ ଜିନିଷଟା ଆପଣଙ୍କୁ କହିଦେବୁ। ଯଦି ଆବଶ୍ୟକ ଅଛି ଆମେ କହିଦେବୁ, ସାର୍ ଏଇଟା ଚେଞ୍ଜ କରିବାର ଅଛି, ଆପଣ କରନ୍ତୁ। ଯଦି ଆବଶ୍ୟକ ବି ନଥିବ, ଭଲେ ଆପଣ ବି କରନ୍ତୁ, କିନ୍ତୁ ପଇସା କାହିଁ ୱେଷ୍ଟ କରିବେ?
ଏଇଟା ଭାଇ ଗ୍ରେ କଲର ଆଉ ଗୋଟେ ମାରୁତି ୱାଗନର ଅଛି ଏଠି, ୱାଗନର।
ଏଇଟା ଭାଇ ଆକ୍ଚୁଆଲି ପରଚେସ୍ ପ୍ରାଇସ୍ରେ ଥିଲା, କ୍ଷମା ଚାହିଁବି ଆମର ଭିଉଅର୍ସ ମାନଙ୍କଠୁ। ଏଇଟା ଅଲରେଡ଼ି ବୁକ୍ଡ ହେଇଯାଇଛି, ଫାଇନାନ୍ସ ବି ଅଣ୍ଡର ପ୍ରୋସେସ୍ରେ ଅଛି, ହେଇଯିବ। ତଥାପି ଆପଣମାନେ ଯଦି କଥା ହେଉଛନ୍ତି, କଥା ହୁଅନ୍ତୁ, କିନ୍ତୁ ୟାକୁ ଟିକେ ଆମେ ଆଭଏଡ଼ କରିବା।
3899 ଭାଇ, କେତେ ରେଞ୍ଜ ଭିତରେ ହେଇଗଲା?
ଏଇଟା ଆପଣଙ୍କର ଗଲା 3,15,000 ଟଙ୍କାରେ।
ତେବେ ଆମର ସବୁ ହ୍ୟାଚବ୍ୟାକ୍ ଦେଖିଲେ, ମାନେ ଲମ୍ବା ଗାଡ଼ି ଟିକେ ଦେଖିବା।
ଦେଖିବା।
ମାରୁତି ସୁଜୁକିର ହ୍ୱାଇଟ୍ କଲର ଗୋଟେ ସିଆଜ ଅଛି, ଭୁବନେଶ୍ୱର ନମ୍ବର 0057 ଅଛି। ଏଇଟା କ'ଣ ଅଛି ଭାଇ?
ଏବେ ଖାଲି ଆସିବ ନୋଟିଫାଏଡ୍ ନମ୍ବର, ବଢ଼ିଆ ବଢ଼ିଆ ନମ୍ବର ଆସିବ, ବଢ଼ିଆ ବଢ଼ିଆ ଗାଡ଼ି ଆସିବ। 2016ର ଗାଡ଼ି ଅଛି ଆପଣଙ୍କର, ଫାଷ୍ଟ ସରି ସେକେଣ୍ଡ ଓନର ଗାଡ଼ିଟି ରହିବ, 55,378 କିଲୋମିଟର ଚାଲିଛି, ଚାରୋଟି ଯାକ ଟାୟାର ନୂଆ।
ମାନୁଆଲ ଅଛି?
ମାନୁଆଲ ଟ୍ରାନ୍ସମିସନ୍, ଏବେ ରିସେଣ୍ଟ ଚେଞ୍ଜ ହେଇଛି ଚାରିଟା ଟାୟାର। ଭାଇଙ୍କୁ କହିବି ଟିକେ ଦେଖେଇବେ କ୍ୟାମେରାରେ, ଚାରୋଟି ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଚାରିଟା ଟାୟାର ଅଛି।
ସିଆଟ୍ର ପଡ଼ିଛି ଆପଣଙ୍କର?
ସିଆଟ୍ର ପଡ଼ିଛି ଆପଣଙ୍କର, ବିଲ୍ ବି ଅଛି ତାର, ମିଳିଯିବ, କିଛି ଅସୁବିଧା ନାହିଁ।
ଏଇଟା ବି petrol ଅଛି?
battery ବି ପୁରା ନୂଆ, ପେଟ୍ରୋଲ।
କେଉଁ ଭ୍ୟାରିଏଣ୍ଟ ଥିଲା?
ଏଇଟା ଆପଣଙ୍କର VXI।
VXI ଅଛି?
ଆଜ୍ଞା।
First owner?
First owner.
କେଉଁ ଇୟର ଥିଲା ଏଇଟା?
ଏଇଟା ହେଉଛି 2016ର ଗାଡ଼ି।
ଚାଲିଥିଲା ବହୁତ କେତେ ଭାଇ?
ରନିଂ ହେଇଛି 55,000।
ଆଉ ହାଲତ ବର୍ତ୍ତମାନ କେମିତି ଅଛି ଆର?
ହାଲତ ପୁରା ବଢ଼ିଆ ଅଛି। ଗୋଟେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି ବଢ଼ିଆଟା ପୁରା ଆପଣଙ୍କର, ଆଣ୍ଡ୍ରଏଡ଼ ପ୍ଲେ ମାନେ କାର୍ ପ୍ଲେ ଆପଣ ସେଥିରେ ବି ୟୁଜ୍ କରିପାରିବେ।
ଇଏ ଆମର 1500 ସିସି ଗାଡ଼ି, କେତେ ମାଇଲେଜ ଆସୁଛି?
ଏଇଟା ଯାହା ହେଲେ 16-17 ଆସିବ।
1600।
ହଁ।
ଆଉ ଦେଖନ୍ତୁ, ଆପଣଙ୍କର ପୁରା ୱାଇଡ୍ ବି ରହିବ, ସ୍ପେସିୟସ୍ ରହିବ ଗାଡ଼ି।
ଦେଖିବାକୁ ବି ସୁନ୍ଦର ଆପଣଙ୍କର ରହିବ। ଆଉ ସେଡାନରେ ଜାଣିଥିବେ, ସବୁଠୁ ଷ୍ଟାବିଲିଟି ବି ଆପଣଙ୍କୁ ଭଲ ମିଳିଯିବ। ରେଟ୍
ମିଳିଯିବ। ଯେଉଁମାନେ ମାନେ କମର୍ସିଆଲ ପର୍ପସ୍ ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାରେଜ୍ ପର୍ପସ୍ରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବେଷ୍ଟ କାର୍। ଆଉ ଗୋଟେ ବଢ଼ିଆ ବଜେଟ୍ରେ, ବଢ଼ିଆ ପ୍ରାଇସିଂରେ ବି ମିଳିପାରିବ। ଆପଣ ଯଦି ଦେଖିବେ, ଏ ରେଞ୍ଜରେ ଯେଉଁ ହୋଣ୍ଡା ସିଟି ହେଲା, ଭର୍ନା ହେଲା, ଏସବୁର ପ୍ରାଇସିଂ ଏତେ ରହୁଛି ନା, କଷ୍ଟମରମାନଙ୍କୁ ଏଫୋର୍ଡ କରିବା କଷ୍ଟ ହେଇଯାଉଛି।
ଯେହେତୁ ତାର ଆମର କହିବା ଡିମାଣ୍ଡ ବହୁତ ରହୁଛି।
ଏକ୍ଜାକ୍ଟଲି।
ଆଉ ମାରୁତି ସୁଜୁକିର ବି ଆପଣ ମେଣ୍ଟେନାନ୍ସ ବି ଏତେ ପଡ଼ିବ ନାହିଁ। ଗାଡ଼ି ରେଟ୍ ଭାଇ କେତେ ଆସିବ?
ଏଇଟା ଆପଣଙ୍କର 5 ଲକ୍ଷ 30 ଅଛି, ନେଗୋସିଏସନ୍ ହେଇପାରିବ।
16ର VXI, first owner ଅଛି?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 1ରୁ 1.5।
ଇଏ ଆପଣ ଟଙ୍କା 4000 ଧରିକି ଚାଲନ୍ତୁ, ସର୍ଭିସିଂ।
ଆରାମସେ।
ବାହାର କଥା କହୁଛି, ଆପଣ ସୋରୁମ୍ ନେଇଗଲେ ଆପଣଙ୍କୁ ସେଇଟା ଅଧିକ ପଡ଼ିବ।
ଦାସ ବାବୁ, ଦାସ ବାବୁ, ବେଲୁନ ଫେଲୁନ ବାନ୍ଧିଦିଅ, ବେଲୁନ ବଗେରା ବାନ୍ଧିଦିଅ, କାମ ସାରିଦେବା ନା।
ଇଏ ଭାଇ କେତେ କେତେ ବର୍ଷ ପାଇଁ ଭାଇ ଫଣ୍ଡିଂ ହବ?
ଭିଡ଼ିଓଟା କରିବା ବା। ଏଇଟା ଆପଣଙ୍କର 5 ବର୍ଷ ହେଇପାରିବ, କିଛି ଅସୁବିଧା ନାହିଁ।
5 ବର୍ଷ।
ମାରୁତି ଗାଡ଼ି, ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ଇନ୍ସୁରାନ୍ସ ଅଛି? ଗାଡ଼ି ଆପଣ ଦେଖ, ସସ୍ପେନ୍ସନ୍ ହେରିକା ଭାଇ ଭଲ ଅଛି?
ବଢ଼ିଆ ଅଛି, କିଛି ଅସୁବିଧା।
ସିଲଭର କଲର୍ ଏଠି ଗୋଟେ ଏକ୍ସେଣ୍ଟ ବି ଅଛି, OD 02 AC 8094। Xcent କେଉଁ ଭ୍ୟାରିଏଣ୍ଟ ଥିଲା ଭାଇ?
ଏଇଟା ଆପଣଙ୍କର ଏକ୍ସେଣ୍ଟରେ ଯଦି ଦେଖିବେ, ଏଇଟା ଆପଣଙ୍କର ଏସ୍ ଭ୍ୟାରିଏଣ୍ଟ ଅଛି, ଯେଉଁଥିରେ କି ଆପଣଙ୍କର ଫାଷ୍ଟ ଓନର ଗାଡ଼ି ରହିବ, 57,550 କିଲୋମିଟର ଚାଲିଛି, ପେଟ୍ରୋଲ ଇଞ୍ଜିନ୍ ରହିବ that two ବି। ଆଉ ଏଇଟା ବି ମଧ୍ୟ ସେ ଡୁଆଲ୍ ପର୍ପସ୍ ପାଇଁ ମଧ୍ୟ ଆମେ ଆରାମସେ ୟୁଜ୍ କରିପାରିବା।
ସିଲଭର କଲର୍ରେ ଅଛି।
Silver colour.
Running କେତେ ହେଇଥିବ?
ରନିଂ ହେଇଛି 57,000 କିଲୋମିଟର।
ଫାଷ୍ଟ ଓନର ଅଛି?
First owner.
Insurance ହରିକା?
Insurance valid.
ଗାଡ଼ି ଆମର କହିବା କିଛି ଖର୍ଚ୍ଚ ଅଛି?
ଗାଡ଼ିରେ ଟିକେ ଖର୍ଚ୍ଚ ଅଛି, ବମ୍ପର ବଗେରା ଟିକେ ପେଣ୍ଟ ହେବ।
ବଡି କଥା କହିବେ।
ବଡି ଆଉ ନହେଲେ ଟେକ୍ନିକାଲ Mechanical କିଛି କାମ ନାହିଁ।
Mechanical? ସସ୍ପେନ୍ସନ୍ ହରିକା ଭଲ ଅଛି?
ସବୁ ବଢ଼ିଆ ଅଛି।
ଆଉ ଇଏ ମାଇଲେଜ କେତେ ଅଛି ଭାଇ ପେଟ୍ରୋଲ?
ଏଇଟା ଆପଣଙ୍କର ସେଇ 15-16।
1500।
ହଁ।
ରେଟ୍ କେତେ?
ଟିକେ ସିଆସ୍ ଟୁ କମ୍ ଆସିବ।
ରେଟ୍?
ରେଟ୍ ଆପଣଙ୍କର 385।
3,85,000।
ବାସ୍।
ଡିପି କେତେ ଲାଗିବ ଭାଇ?
ଡିପି 70-80 ହଜାର ଦେଲେ ବି ହେଇଯିବ।
16ର ଥିଲା, ଏସ୍।
ଆଜ୍ଞା।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଆଉ ତଥାପି 3-4 ବର୍ଷ ପାଇଁ ଫାଇନାନ୍ସ ନା କେତେ, 5 ବର୍ଷ?
ଏଇଟା ଆପଣଙ୍କ 4 ବର୍ଷ ପାଇଁ ହେଇଯିବ।
4 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଯଦି ଦେଖୁଛନ୍ତି, ନର୍ମାଲ ଯଦି ବେସିକ୍ ଆମେ କଥା ହେବା, ଫ୍ଲାଟ୍ରେ ଆପଣଙ୍କର 8 ପଏଣ୍ଟ ସମଥିଙ୍ଗ, ରିଡ୍ୟୁସିଂରେ 15.5 ଆରାଉଣ୍ଡ ଆସିବ।
ଆଉ ଆପଣ ଦେଖନ୍ତୁ, ଏକ୍ସଚେଞ୍ଜ ବି କରିପାରିବେ ଗାଡ଼ି।
ଏକ୍ଜାକ୍ଟଲି, ଆମ ପାଖରେ ବହୁତ ଗୁଡ଼ିଏ ଗାଡ଼ି ଏକ୍ସଚେଞ୍ଜ ହେଇକି ବି ଯାଇଛି, କଷ୍ଟମର ମାନେ ଏକ୍ସଚେଞ୍ଜ କରିକି ଦେଇଛନ୍ତି। ଆପଣଙ୍କୁ ବି ଆମେ ଗ୍ୟାରେଣ୍ଟେଡ଼ ମାର୍କେଟରେ ଯାହା ଆପଣଙ୍କୁ ପ୍ରାଇସ୍ ମିଳୁଛି, ଭଲ ପ୍ରାଇସ୍ ବି ଆମେ ଦେବାକୁ ଚେଷ୍ଟା କରିବୁ। ଗାଡ଼ିର କଣ୍ଡିସନ୍ କିନ୍ତୁ ଟିକେ ଯେଉଁମାନେ ଏକ୍ସଚେଞ୍ଜ କରୁଛନ୍ତି, ଆମକୁ ଟିକେ ସମୟ ଦେବେ। ଆମର ଟିକେ ଇଭାଲୁଏସନ୍ ପ୍ରୋସେସ୍ ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ ଟିକେ କଷ୍ଟମର ବେଳେବେଳେ ରାଗି ଯାଆନ୍ତି, ମୋତେ କ'ଣ ଏତେ ଜିନିଷ ଦେଖୁଛନ୍ତି ଆପଣ, ଏତେ ଇଭାଲୁଏସନ୍ କରୁଛନ୍ତି।
ଆଉ ଯେଉଁମାନେ ଗାଡ଼ିକୁ ଭଲ କଣ୍ଡିସନରେ ରଖିଥିବେ, ସେ କହିବେ ଭାଇ ଯେତେ ଜଣ ଆସିକି ଦେଖନ୍ତୁ, କିଛି ମୋର ଅସୁବିଧା ନାହିଁ।
ଟିକେ cooperate
ସେଇଭଳିଆ ଗାଡ଼ି ରଖିଲେ price ମିଳିବ।
ତାପରେ ଦେଖନ୍ତୁ ଲିପୁ ଭାଇ, ଆମେ ବି ଯେତେବେଳେ ଗାଡ଼ି ପରଚେସ୍ କରୁଛୁ, ଆମେ ସେଇ ଗାଡ଼ିଟାକୁ ସେଲ୍ କରୁଛୁ ଏବଂ ଆମେ ସବୁବେଳେ ଚାହୁଁଛୁ ଆମେ ଯାହାକୁ ବିକିବୁ ସେ ଫ୍ୟୁଚର ଅସୁବିଧାରେ ନ ପଡ଼ନ୍ତୁ। ତେଣୁକରି ଆମେ ଗାଡ଼ି କିଣିଲା ବେଳେ ଟିକେ ଇଭାଲୁଏସନ୍ ପ୍ରୋସେସ୍ ଆମର ଷ୍ଟ୍ରଙ୍ଗ ରହିବ।
ମାନେ ଦେଖନ୍ତୁ, ଗାଡ଼ି ଉଠେଇଲା ବେଳେ ଯେମିତି ଚେକ୍ କରନ୍ତି ଆପଣଙ୍କର କହିବା, ସିଏ ତାଙ୍କର ଆପଣ ଏକ୍ସଚେଞ୍ଜ କଲାବେଳେ ବି ସେଇ ଜିନିଷ ପ୍ରୋସେସଟା ସେମ୍ ରହେ।
ଆମକୁ ଟିକେ କୋଅପରେଟ୍ କରନ୍ତୁ please।
ଆଉ ଏଠି ଆମର ମାରୁତିର ଡିଜାୟାର ଗୋଟେ ଅଛି, ଭୁବନେଶ୍ୱର ନମ୍ବର 35 8। ଏଇଟାକୁ କେବେକାର ଥିଲା ଭାଇ?
ଏଇଟା ଆପଣଙ୍କର 2020ର ଗାଡ଼ି ଥିଲା, ଫାଷ୍ଟ ଓନର ଗାଡ଼ିଟା, 36,285 କିଲୋମିଟର ଚାଲିଛି। ଗାଡ଼ି ବି ବୁକିଂରେ ଅଛି ବର୍ତ୍ତମାନ, ଫାଇନାନ୍ସ ଅଣ୍ଡର ପ୍ରୋସେସ୍ରେ ଅଛି। ଆଉ ବହୁତ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
କୋଉ ଭ୍ୟାରିଏଣ୍ଟ ଥିଲା?
ଏଇଟା ZXI ଟା, ପୁସ୍ ବଟନ୍ ଷ୍ଟାର୍ଟ, ଆଉ ଆପଣଙ୍କର alloy wheel, reverse parking camera.
ZXI plus difference କ'ଣ?
ମେଜର ଡିଫରେନ୍ସ ହେଉଛି ZXI ଆଉ ZXI plus ଭିତରେ ଆଣ୍ଡ୍ରଏଡ୍ ଅଟୋ, କାର୍ ପ୍ଲେଟ୍ ଆପଣଙ୍କର ସେଥିରେ ପାଉଛନ୍ତି।
ଏଠାରେ ନର୍ମାଲ ଅଛି।
ଏଥିରେ ନର୍ମାଲ ମ୍ୟୁଜିକ୍ ସିଷ୍ଟମ୍ ରହିବ, ଯେଉଁଟାକି ଟଚ୍ ସ୍କ୍ରିନ୍ ରହିବ, କିନ୍ତୁ ଆପଣଙ୍କର ସେଥିରେ ସବୁ ଜିନିଷ ଫୁଲି ଲୋଡେଡ୍ ରହିବ।
ଦୁଇଟା ଏୟାର ବ୍ୟାଗ୍ ବି ଥବ।
ଆଜ୍ଞା।
ଆଉ ଏଇଟା ଭାଇ ରେଟ୍ କେତେ ଥିଲା?
ଏଇଟା ଆପଣଙ୍କର 6 ଲକ୍ଷ 70ରେ ଯାଇଛି।
70, ସେତିକି ରେଟ୍ରେ?
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି।
ଫାଇନାନ୍ସ ପଡ଼ୁଛି। ଆଉ ଯଦି ଦେଖନ୍ତୁ ପ୍ରୋସେସ୍ ହେଲା, ସେ ଭାଇ ନେଇକି ଯିବେ। ଯଦି ତାଙ୍କର ନହେଲା, ଆପଣ ଆସିକି ଗାଡ଼ି ଦେଖିପାରିବେ, କିନ୍ତୁ ଫୋନ୍ କରି ପଚାରୁଛନ୍ତି ଭାଇ ଆଗ
ଅଛି ନା ନାହିଁ। ଦୂରରୁ ଆସୁଛନ୍ତି, ମନ ଦୁଃଖ କରୁଛନ୍ତି, ଆମକୁ ବି ଭାରି କଷ୍ଟ ଲାଗୁଛି, ଆମେ ଦେଇପାରୁନୁ।
ସେଇଟା ପଚାରନ୍ତୁ। ଗାଡ଼ି ଦେଖନ୍ତୁ, 1000 ଯିବ 1000 ଆସିବ। ସୋରୁମ୍ ଆପଣମାନଙ୍କ ପାଇଁ ଗୋଟିଏ ଜାଗାରେ ହିଁ ଷ୍ଟେବୁଲ୍ ହେଇକି ଅଛି।
ବାସ୍।
ଆପଣଙ୍କ ସକାଶେ ବି ରହିବ, ଆପଣଙ୍କ ବିଶ୍ୱାସ ଭରସା ସକାଶେ, ଭଲ ପାଇବା ସକାଶେ ବି ରହିବ। କିନ୍ତୁ ଟିକେ ସମୟ ଦିଅନ୍ତୁ। ଗାଡ଼ି ଆସିକି ଯେତିକି ବାହାରୁଛି, ଆସିକି ବି ଏଣ୍ଟ୍ରି ବି ସେତିକି କରୁଛି, ଏଣ୍ଟ୍ରି ସେତିକି କରିଦେଉଛି। ଆଉ ଦେଖନ୍ତୁ, ଡିଜାୟାର ଥିଲା, ପେଟ୍ରୋଲ ପଳେଇଛି। ଏଠି ଆଉ ଗୋଟେ ହୁଣ୍ଡାଇ i20 ଅଛି ଆମର।
ବଢ଼ିଆ ଗାଡ଼ିଟା ଅଛି ଭାଇ। ପୁରା ମସ୍ତ ଗାଡ଼ି। ଭାଇଙ୍କୁ କହିବି ଇଞ୍ଜିନ୍ କମ୍ପାର୍ଟମେଣ୍ଟ ଦେଖେଇବେ, ପୁରା ବୋବାଲ ଗାଡ଼ି ଅଛି। 2015 ରହିବ, ମାଗନା ଅଛି, କିନ୍ତୁ ଏଇଟା ଡୁଆଲ ଟୋନ୍ରେ ଅଛି ଭାଇ।
Dual tone।
ଆପଣ ଦେଖନ୍ତୁ, ବ୍ଲାକ୍ ରହିବ ରୁଫ୍, ଆଲୋ ହ୍ୱିଲ୍ କ୍ୟାପ୍ ଚାରିଟା ବି ବ୍ଲାକ୍ ରହିବ।
ସେ ଭାଇ କରିଛନ୍ତି ନାଇଁ?
ଗାଡ଼ି ପୁରା ବଢ଼ିଆ। ହଁ, ୟଙ୍ଗ ମାସ୍କ ପାଇଁ, ୟଙ୍ଗ ଜେନେରେସନ୍ ପାଇଁ ପରଫେକ୍ଟ କାରଟା। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ କହିବା, ସ୍ମୁଥନେସ୍ ହୁଣ୍ଡାଇର ତ ଆପଣ ଜାଣିଛନ୍ତି। driving ଆଉ ଇଲାଇଟ୍ i20 best ଅଛି।
Driving comfort ଆପଣ ଅଲଗା ପ୍ରକାର।
ଗାଡ଼ିରେ କିଛି କାମ ନାହିଁ, କେବଳ ଗୋଟେ ଜିନିଷ, ଏ ମିରର କଭରଟା ଖାଲି ଭାଙ୍ଗି ଯାଇଛି, ହେଲା କି, ସେଇଟା ଆମେ ନୂଆ ଲଗେଇକି ଦେବା, ସେତିକି, ନହେଲେ ଆଉ କୌଣସି କିଛି କାମ ନାହିଁ ଗାଡ଼ିରେ।
ପେଟ୍ରୋଲ ଅଛି?
ପୁରା ବଢ଼ିଆ ଅଛି, ପେଟ୍ରୋଲ ଅଛି।
15ର?
15, 16ର, ସରି, 15 ଗାଡ଼ି।
ସେ ଚାଲିଥିବ କେତେ ଭାଇ?
ଏଇଟା ଆପଣଙ୍କର ସେଇ 50-55 ହଜାର ଭିତରେ ଚାଲିଛି ଭାଇ।
ଇଏ ମାଇଲେଜ କେତେ ଆଉଛି?
ଏଇଟା ଯାହା ବି ହେଲେ 15-16।
ଆଉ ଆପଣଙ୍କର କୁହନ୍ତୁ, ସସ୍ପେନ୍ସନ୍ ଏରିଆ ଭାଇ?
ବଢ଼ିଆ ଅଛି ପୁରା।
ଗିୟର ସିଫ୍ଟିଂ ସବୁ ଭଲ?
ମସ୍ତ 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 ମସ୍ତ।
ରେଟ୍ କେତେ ଆସିବ?
କିଛି କାମ ନାହିଁ, 485 ଅଛି, ନେଗୋସିଏସନ୍ ହେବ।
15ର, 4,85,000, ମ୍ୟାଗ୍ନା?
ଆଜ୍ଞା।
First owner?
ସେ ଡୁଆଲ୍ ଟୋନ୍।
ଡୁଆଲ୍ ଟୋନ୍ରେ ଅଛି। ଆଉ ଆପଣ ଇନ୍ସୁରାନ୍ସ ଏରିଆ ଭାଇ?
ଭ୍ୟାଲିଡ୍।
ଡିପି କେତେ ଲାଗିବ?
ଡିପି ଆପଣଙ୍କର 1 to 1.5।
15-16 mileage ଚାଲ।
ଆରାମସେ, ଆରାମସେ।
ଦେଖନ୍ତୁ, ପେଟ୍ରୋଲ ହୋଣ୍ଡାରେ ଆପଣ ଟିକେ ମାଇଲେଜ ଆପଣଙ୍କର ଯଦି କହିବା, ଏତେ ଆପଣଙ୍କୁ ଦବନି, କିନ୍ତୁ ଚଲେଇବା ପାଇଁ ମସ୍ତ ଲାଗିବ।
ବହୁତ କମ୍ଫର୍ଟେବଲ ଲାଗିବ। i20 ଏଇ ମଡେଲଟା ବେସିକାଲି ବହୁତ ଡିମାଣ୍ଡ ବି ଅଛି।
i20 କଥା କହିବି।
ବହୁତ ଡିମାଣ୍ଡ, କାହିଁକିନା ନୂଆ i20ଟା ସେ ସେଲେରିଓ ଭଳିଆ ଲାଗୁଛି।
ନୂଆ i20ଟା ଆପଣଙ୍କର ଟିକେ ସାର୍ପ ଡିଜାଇନ କରିଦେଇ ଯୋଉ ମସ୍କୁଲାର ଲୁକ୍ କଥା କହିବା, ଏଇ ଗାଡ଼ିଟା ହିଁ ଦେଖାଯାଏ। ଆପଣଙ୍କର। ଏଠି ବ୍ଲୁ କଲରରେ ଆପଣଙ୍କର ମାରୁତି ସୁଜୁକିର ଦିଟା କମ୍ପ୍ୟୁଟର ପାଖାପାଖି ଠିଆ ହେଇଛନ୍ତି।
ବାଲେନୋ ଅଛି, ଏଇଟା ବି ବୁକିଂ ହେଇଯାଇଛି ଭାଇ। ଏଇଟା ଭାଇ ବୁକିଂ ହେଇଯାଇଛି। 2020ର ଗାଡ଼ି ଥିଲା। ଫାଷ୍ଟ ଓନର ଗାଡ଼ିଟା ଥିଲା, ମାତ୍ର 31,000 କିଲୋମିଟର ରନିଂ ହେଇଥିଲା।
ଆଲଫା?
ଆଲଫା, 7 ଲକ୍ଷ 10ରେ ଫାଇନାଲ ହେଇଯାଇଛି।
7 ଲକ୍ଷ 10, ପେଟ୍ରୋଲ।
30 ଥିଲା, 10ରେ ଫାଇନାଲ।
ଗାଡ଼ିଟା ବି କଲରଟା, ଏଇ କଲର ଗାଡ଼ି ଆପଣ ବେଶୀ ସମୟ ଠିଆ ହୁଏନି ସୋରୁମରେ, ନୂଆ ସୋରୁମର ହଉ କି ଆମର ୟୁଜ୍।
ବହୁତ ଡିମାଣ୍ଡ, ବହୁତ ଡିମାଣ୍ଡ।
ଆଉ ଭାଇ, ଫାଇନାନ୍ସ ହେଇଛି ନା କ୍ୟାସ୍ରେ?
ଏଇଟା ଫାଇନାନ୍ସରେ ହେଇଛି।
ଫାଇନାନ୍ସ। କେତେ ଫଣ୍ଡିଂ ହେଇଗଲା ଭାଇ?
3 ଲକ୍ଷ ଟଙ୍କା ଡିପି ଦେଲେ 4 ଲକ୍ଷ ଟଙ୍କା ଲୋନ୍ ହେଇଛି।
ଆରାମସେ, ଏ ତ ଆରାମସେ 3 ଲକ୍ଷ ଡିପି ଦେଲେ ହେଇଯିବ। ଏଠି ଆପଣଙ୍କର ଭାଇ ଆମର ଗୋଟେ ଗୋଲ୍ଡେନ କହିବା, ଗୋଲ୍ଡେନ ଆଉ ଚକୋଲେଟ୍ କଲର ମିକ୍ସରେ ହୋଣ୍ଡା ସିଟି ଅଛି।
ବହୁତ ବଢ଼ିଆ ପ୍ରୋଫାଇଲ ଲୋକ ନେଉଛନ୍ତି। ବେଜ୍ କଲର୍ କହୁଛନ୍ତି ତାକୁ। ହୋଣ୍ଡା ସିଟି ଅଛି, ଅରିଜିନାଲ କଲରରେ ପୁରା ଅଛି। ଗାଡ଼ିଟି ଏଜିଂ ହେଇଯାଇଛି ସତ, କିନ୍ତୁ ଗାଡ଼ି ଯଦି ଆପଣ ଦେଖିବେ, ତେବେ ଏଥିରେ ଆପଣଙ୍କର ମେଣ୍ଟେନ୍ ବହୁତ ବଢ଼ିଆ ହେଇଛି। ସେଥିପାଇଁ ମୁଁ ଗାଡ଼ିଟା ଆଣିଲି। ଆକ୍ଚୁଆଲି ଆମେ ବେଶୀ ଏଜିଂର ଗାଡ଼ି ଆଣୁନୁ, କିନ୍ତୁ ଏଇ ଗାଡ଼ିଟା ଏତେ ସୁନ୍ଦର ଲାଗିଲା ଭାଇ, ମୁଁ ପୁରା ଆଟ୍ରାକ୍ଟ ହେଇଗଲି ମୁଁ।
କଣ୍ଡିସନ ହିସାବରେ?
ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଏଇଟା ଆମର ପେଟ୍ରୋଲରେ ଅଛି?
ପେଟ୍ରୋଲରେ ଅଛି। 1,85,000 ଅଛି ପ୍ରାଇସ୍। ଫାଷ୍ଟ ଓନରରେ ଗାଡ଼ି ରହିବ। 71,573 କିଲୋମିଟର ରନିଂ ହେଇଛି।
କୋଉ year ଥିଲା ଏଇଟା?
9ର ଗାଡ଼ି ଅଛି।
9ର, ମାନୁଆଲ ଅଛି?
ମାନୁ।
ଏଇଟା ଭାଇ ଆମର କହିବା ମାଇଲେଜ କେତେ ଆସୁଛି ବର୍ତ୍ତମାନ?
ହୋଣ୍ଡା ସିଟି ଏଇଟା ଯାହା ବେଲେ 14 ଖଣ୍ଡ 15 ଆସିବ।
ସସ୍ପେନ୍ସନ୍ ଭଲ ଅଛି?
ଗାଡ଼ି ଚଲେଇବେ, ପୁରା ଫିଦା ହେଇଯିବେ।
AC ହେରିକା?
ଆଜି ଜଣେ ଭାଇ ଟେଷ୍ଟ ଡ୍ରାଇଭ୍ ନେଇକି ସବୁ ପୁରା ଖୁସି ହେଇକି ଯାଇଛନ୍ତି। କହିଲେ ସନ୍ଧ୍ୟାବେଳେ ଫାଇନାଲ୍ କରିବା ବୋଲି, ଆସିନାହାନ୍ତି।
1,85,000?
ଆଜ୍ଞା।
ଆଉ ହୋଣ୍ଡା ସିଟିର ଯାକି ଜାଣିଥିବେ, ପେଟ୍ରୋଲଟା ବହୁତ ରିଲାଏବଲ୍ ଇଞ୍ଜିନ୍ ଆଉ smooth engine, sound ବି କମ୍।
Honda
BS6ରେ ଆପଣ ସାଉଣ୍ଡ ଜାଣି ବି ପାରିବେନି। ବର୍ତ୍ତମାନ ଇନ୍ସୁରାନ୍ସ ହେରିକା ଭାଇ?
ଅପଡେଟେଡ୍ ଅଛି।
ଅପଡେଟ୍ ଅଛି?
ହଁ।
କେତେ ଚାଲିଥିଲା?
ଏଇଟା ଆପଣଙ୍କର 71,500।
ଭାଇ, ଆଉ ନେଗୋସିଏସନ୍ ଅଛି ନା ଫାଇନାଲ୍ ଏଇଟା?
ନା, ଏଇଟା ଫାଇନାଲ୍।
ଫାଇନାଲ୍ ଅଛି?
ଆଜ୍ଞା।
1,85,000?
ହଁ।
ଏଇଟା ଭାଇ କ'ଣ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ହେବ ନା କ'ଣ ହେବ?
ଏଇଟା ଆପଣଙ୍କର ଫାଷ୍ଟ ପାର୍ଟି ହେବ।
ଫାର୍ଷ୍ଟ ପାର୍ଟି ହେବ?
ହଁ।
ନା ଥାର୍ଡ଼ ପାର୍ଟି ହେବ?
ନାଇଁ, ଫାଷ୍ଟ ପାର୍ଟି ହେବ।
ଫାର୍ଷ୍ଟ ପାର୍ଟି ହେଇଯିବ। ଆଉ ଗାଡ଼ି ତ କ୍ୟାସ୍ରେ ଗଲେ ଭାଇ, କେତେ ସମୟ ଲାଗୁଛି ପ୍ରୋସେସିଂଟା, ଡେଲିଭରି ନେଇକି ଯିବାକୁ, ଯଦି ଜଣେ ଫାଇନାଲ୍ କରୁଛନ୍ତି କ୍ୟାସ୍?
2ରୁ 3 ଘଣ୍ଟା ଲାଗିବ, କାରଣ ଆମ ପ୍ରତ୍ୟେକଟି ଗାଡ଼ି ଆମେ ସ୍ପା କରିକି ଦେଉଛୁ। ଗାଡ଼ି ରେଡ଼ି କରିକି ଆପଣଙ୍କୁ ଜଷ୍ଟ ଦେବା ପାଇଁ ଯାହା ସମୟ, ଡକୁମେଣ୍ଟେସନ୍ ୱାର୍କ କରି କମ୍ପ୍ଲିଟ୍ କରି ଦେବାର ଅଛି।
ଆଉ ଏଠି ଆପଣଙ୍କର ସେଇ ଗୋଟେ ପେଟ୍ରୋଲ ଡିଜାୟାର ପଳେଇଛି ଅଲରେଡ଼ି। ଏଠି ହ୍ୱାଇଟ୍ କଲର୍ ଗୋଟେ କଟକ ଗାଡ଼ି ଅଛି, ଡିଜାୟାର, ମାରୁତି ସୁଜୁକି।
ଡିଜାୟାର VXI, 2021ର ଗାଡ଼ି।
21, ସେଇଟା 20ରେ ଥିଲା। ଆଉ ଏଇଟା କିନ୍ତୁ ହ୍ୱାଇଟ୍ କଲର୍ ଅଛି।
ଏଇଟା ହ୍ୱାଇଟ୍ କଲର୍ ଅଛି। ଏବେ ଗାଡ଼ି ଆସିଲା, ସକାଳେ ହିଁ ଆସିଛି। ଗାଡ଼ି ଆପଣଙ୍କର ମେଣ୍ଟେନାନ୍ସ ବଗେରା ଏଇସବୁ ଜିନିଷ ଦେଖିଦିଅନ୍ତୁ, ପୁରା ବଢ଼ିଆ ମେଣ୍ଟେନ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଡୁଆଲ୍ ପର୍ପସ୍ ପାଇଁ, ତାଙ୍କ ପାଇଁ ଗୋଟେ ବେଷ୍ଟ ଗାଡ଼ି। ଇଏ ଗାଡ଼ି ରହିବନି, ମୁଁ ଜାଣିଛି, ଭିଡ଼ିଓ ପଡ଼ୁ ପଡ଼ୁ ଆରମ୍ଭ ହେଇଯିବ କଲ୍।
ହ୍ୱାଇଟ୍ କଲର୍ ଗାଡ଼ି।
ଆଜ୍ଞା।
21ର ପୁଣି?
ହଁ।
ଆଉ ରନିଂ କେତେ ହେଇଥିବ?
ରନିଂ ହେଇଛି 44,000 କିଲୋମିଟର।
44,000। ଇଏ ତ ମାଇଲେଜ 20 ସେପଟେ ଆଉଛି।
ଆରାମସେ 20 ପରେ।
BS BS6 ଗାଡ଼ି ଭଲ ମାଇଲେଜ ଆସୁଛି।
Baleno ବି ସେଇଆ ଭାଇ, 20 ପରେ।
ଆଉ ଇଏ ଭାଇ ଆମର ରେଟ୍ କେତେ ଆସିବ?
ଏଇଟା ଆପଣଙ୍କର 7 ଲକ୍ଷ 20 ଅଛି।
7 ଲକ୍ଷ 20। ଏ ତ ଇନ୍ସୁରାନ୍ସ ଆଉ ୱାରେଣ୍ଟି ବୋଧେ ଅପଡେଟ୍ ଥିବ?
ସବୁ ଅପଡେଟେଡ୍ ଅଛି।
7 ଲକ୍ଷ 20 ଅଛି। ଡିପି କେତେ ଦେବାକୁ ପଡ଼ିବ?
ଡିପି ଲକ୍ଷେ 20 ଖଣ୍ଡ ଦେଲେ ହେଇଯିବ।
ଲକ୍ଷେ 20। ଆଉ ଦେଖନ୍ତୁ, ରିଫାଇନାନ୍ସ ପ୍ରୋସେସଟା ଯେଉଁ ବ୍ୟାଙ୍କ ଟୁ ବ୍ୟାଙ୍କ ପ୍ରୋଫାଇଲ୍ ଦେଖି ଭ୍ୟାରି ରହୁଛି। ଆପଣ ଭାବିବେନି ଭାଇ ସିଏ ବ୍ୟାଙ୍କ ସେତିକି କହିଥିଲା, ଏ ବ୍ୟାଙ୍କ କାହିଁ ଏତେ ଟଙ୍କା କହୁଛି।
ବାସ୍, ବାସ୍, ବାସ୍।
ଆପଣଙ୍କର ଭ୍ୟାରି ରହୁଛି। ଆଉ ଯଦି ଆପଣ ଚାହୁଁଛନ୍ତି ନାଇଁ ମୁଁ ବ୍ୟାଙ୍କକୁ ଅଧିକ ଇଣ୍ଟରେଷ୍ଟ ନ ସୁଝିବି, ଆପଣ ଟିକେ ଡିପି ବଢ଼େଇଲେ ପ୍ରାୟ ବ୍ୟାଙ୍କରେ ଆପଣଙ୍କ ଫଣ୍ଡିଂ ହେଇଯିବ।
ବହୁତ ବଢ଼ିଆ କଥା।
ସେଇଟା ଆପଣ ଡିପି ବଢ଼େଇ ଦିଅନ୍ତୁ। ଆଉ କିନ୍ତୁ ମୋ କହିବା କଥା, ୟୁଜ୍ଡ ଗାଡ଼ି ଯଦି 3 ଲକ୍ଷ 4 ଲକ୍ଷ ଅଣ୍ଡରରେ ନେଉଛନ୍ତି କି 2-3 ଲକ୍ଷ ଭିତରେ, ଇଏ ଆମର କହିବା ରିଫାଇନାନ୍ସ କରିକି ନ ନେବାଟା ହିଁ ଭଲ। ଆପଣ କ୍ୟାସ୍ ପ୍ରୋସେସିଂ କମିଯିବ, ପେପର ୱାର୍କ ବି କମିଯିବ, ଟେନସନ୍ ବି ରହିବନି।
ବାସ୍।
ଆଉ ଏ ଗାଡ଼ି ଆପଣଙ୍କର ତଥାପି କେତେ ସପ୍ତାହ ଲାଗିବ ଫଣ୍ଡିଂ ହେବାକୁ?
3-4 ଦିନ ଭିତରେ ବି କରିଦେବ। ଆମେ ମ୍ୟାକ୍ସିମମ୍ ସମୟ ନେଉଛୁ, କିନ୍ତୁ ପୂର୍ବରୁ କରିଦେବ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ରବିବାର ବି ଖୋଲା ରହୁଛି। ଭାଇ, କେତେଟା କେତେଟା ସୋରୁମ୍?
ଆମର 9:30ରୁ 7:30 ସୋରୁମ୍ ଓପନ୍ ରହୁଛି। ରବିବାର ବି ଓପନ୍ ରହିବ। ଆଉ ଯେଉଁମାନେ କଲ୍ କରୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଟିକେ ଅଫିସ୍ ଟାଇମ୍ରେ ପ୍ଲିଜ୍ କଲ୍ କରନ୍ତୁ। ହେଲେ କ'ଣ ହେବ ନା, ଆପଣ ଯଦି ଗୋଟେ ଗାଡ଼ିର ଫଟୋ ମାଗିଲେ ବା ଡିଟେଲ୍ସ ମାଗିଲେ, ଆଉ ଗୋଟେ ଗାଡ଼ିର ମାଗିବ, ଅଫିସ୍ ଟାଇମ୍ରେ ହେଇଥିଲେ ପିଲା ଆପଣଙ୍କୁ ଇମିଡ଼ିଏଟଲି ଦେଇପାରିବେ।
ରିପ୍ଲାଇଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ
ସାଙ୍ଗେ ସାଙ୍ଗେ ମିଳିବ। କିଏ ରାସ୍ତାରେ ଥିବ, ଆମର ବେସିକାଲି ମ୍ୟାଡ଼ାମ୍ ମାନେ ଫୋନ୍ ଉଠାଉଛନ୍ତି, ସିଏ କେଉଁଠି କିଏ ବସ୍ରେ ଥିବେ, ଠିକ୍ ସେ କଥା ହେଇପାରୁନଥିବେ, କ୍ଲାରିଟି ଦେଇପାରୁନଥିବେ, କଲ୍ ରିସିଭ୍ କରିପାରିବେନି, ରାଇଟ୍? ତେଣୁକରି ଆପଣମାନେ ଅଫିସ୍ ଟାଇମ୍ରେ କରନ୍ତୁ।
ଅଫିସ୍ ଆପଣଙ୍କର 10:30ରୁ 7ଟା ପର୍ଯ୍ୟନ୍ତ ରହୁଛି।
ବାସ୍।
ଆପଣ କଲ୍ କରନ୍ତୁ, ସେ ବିଷୟରେ ଆପଣ ଭଲସେ ଆପଣଙ୍କର ମିଳିଯିବ, ଆପଣଙ୍କୁ ରିପ୍ଲାଏ ବି ମିଳିଯିବ ଆଉ ଆପଣ ଆସି ଗାଡ଼ି ବି ଦେଖିପାରିବେ। ଦେଖନ୍ତୁ, ଗାଡ଼ି ଆସିକି ଦେଖିଲା ବେଳେ ଆପଣ ସଞ୍ଜୟ ଭାଇ ବି ସୋରୁମ୍ରେ ରହୁଛନ୍ତି, କିନ୍ତୁ କେତେବେଳେ ଗାଡ଼ି ଉଠେଇବାକୁ ବି ଯାଉଛନ୍ତି, ସବୁ ଜିନିଷ ବି ରହୁଛି। ଫାଇନାଲ୍ କଲାବେଳେ ସଞ୍ଜୟ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ଆପଣ ଭଲ କି କ୍ଲାରିଟି
ଆପଣ ଯଦି ମୁଁ ଫିଜିକାଲି ନଥିବି, କାରଣ ମୁଁ ସବୁ ଗାଡ଼ି ଗୁଡ଼ା ଲିପୁ ଭାଇ ମୁଁ ହିଁ ନିଜେ ଯାଇକି ଉଠାଏ। ଯଦି ମୁଁ ଅଫିସରେ ନାହିଁ, ଫୋନ୍ରେ ଆଭେଲେବୁଲ୍ ଥିବି, ପିଲାଙ୍କୁ କହିବେ, କଥା କରେଇଦେବେ। ଆମେ 90% ଲୋକ ହିଁ ସବୁବେଳେ ଚାହାନ୍ତି ସଞ୍ଜୟ ଭାଇକୁ ଡାକନ୍ତୁ, କଥା ହେବା। ଆମେ ସବୁବେଳେ ମୁଁ ଆଭେଲେବୁଲ୍ ଅଛି ଆପଣଙ୍କ ସହିତ, ଫିଜିକାଲି ନଥିଲେ ଫୋନ୍ରେ ରହିବି, ତେଣୁକରି କଥା ହେବା।
ଏଠି ହ୍ୱାଇଟ୍ କଲର୍ ଭାଇ ହୁଣ୍ଡାଇ ଭେନ୍ୟୁ ବି ରଖିଛନ୍ତି ଗୋଟେ, ଭୁବନେଶ୍ୱରର 0777 ଅଛି। ଯେଉଁ ଫାଷ୍ଟ ଆମର ଯେମିତି ଆସିଥିଲା, ସେଇ ହୁଣ୍ଡାଇ ଭେନ୍ୟୁ ଅଛି। କେଉଁ ଭେରିଏଣ୍ଟ ଥିଲା ଭାଇ ଏଇଟା?
ଏଇଟା ଆପଣଙ୍କର 2019ର ମଡ଼େଲ୍ ଅଛି ଭାଇ। ଆଉ ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ିଟି ରହିବ, ଡିଜେଲ ରହିବ, 53,741 କିଲୋମିଟର ଚାଲିଛି। ଗାଡ଼ିର କୌଣସି କିଛି କାମ ନାହିଁ, ଖାଲି ଯେହେତୁ 50,000 କ୍ରସ୍ କରିଯାଇଛି, ଟାୟାର ମେ ବି ଚାରିଟା ଆପଣଙ୍କୁ ରିପ୍ଲେସମେଣ୍ଟ କରିବାକୁ ପଡ଼ିପାରେ। ଏବେ ନ କଲେ ବି ଟିକେ ପରେ କରିବାକୁ ପଡ଼ିବ।
19ର?
19ର।
ଫାଷ୍ଟ ଓନର ଅଛି?
First owner.
Mileage କେତେ ଅଛି?
20 ଆରାମସେ।
ଆଉ ହୁଣ୍ଡାଇର ବି ଡିଜେଲ ଗାଡ଼ି ଗୁଡ଼ା ଆପଣ ମଜା ଆସିବ।
ଡିଜେଲ ମଜା ଆସିଯିବ। ଭେନ୍ୟୁ ଡିଜେଲ ମାନେ ଅଲଗା ପ୍ରକାର ମଜା।
ଆଉ ହୁଣ୍ଡାଇ ଡିଜେଲ ଗାଡ଼ି ବି ଆମର କହିବା ଭଲ ରାଙ୍କିଙ୍ଗ କରେ। ତାର ଡିଜେଲ ଇଞ୍ଜିନ୍ ସାଉଣ୍ଡ କଥା କହିବା, ଅଲଗା ଗାଡ଼ିର ପେଟ୍ରୋଲ ଇଞ୍ଜିନ୍ ସାଉଣ୍ଡ ଭଳିଆ ଆପଣଙ୍କୁ ଆସିବ।
ହଁ, exactly, ବହୁତ smooth ରହିବ।
ଭଲ ରିଫାଇନମେଣ୍ଟ ବି ବହୁତ ବଢ଼ିଆ। ଆଉ ଆପଣଙ୍କର ଏଇଟା ଅଛି କୋଉ SX model ଅଛି?
ଏଇଟା ଏସ୍ ମଡ଼େଲ ଅଛି ଭାଇ, ସନରୁଫ ସହିତ।
ଆଉ ଯଦି ଆପଣ ରନିଂ ଅଧିକ, ଡିଜେଲ ଉପରକୁ ଯାଇପାରିବେ। 1500 ସିସିରେ ଡିଜେଲ ଇଞ୍ଜିନ୍, ଆପଣ କହିବା ଟର୍କ ସାଙ୍ଗରେ ଆପଣଙ୍କୁ ମାଇଲେଜ ବି ଭଲ ମିଳୁଛି। ଡେଲି ରନିଂ ହେଉଛି, ଏଇ ଗାଡ଼ି ଉପରକୁ ଯାଇପାରିବ।
ବହୁତ ବଢ଼ିଆ, ବହୁତ
ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର 8.80 ଅଛି।
8.80?
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅପଡେଟେଡ୍।
ଆଉ ଆପଣଙ୍କର କହିବା ଗାଡ଼ି ହାଲତ କେମିତି ଅଛି ଭାଇ, ସସ୍ପେନ୍ସନ୍?
ଗାଡ଼ି ବହୁତ ଭଲ ଅଛି। ନମ୍ବରଟା ବି ଦେଖୁଛନ୍ତି, 60,000 ଖାଲି ନମ୍ବରର ଦାମ।
ଜିରୋ
0777, ଚିନ୍ତା କରୁନାହାନ୍ତି।
ଆଉ ଇଏ ଡିଜେଲ ଇଞ୍ଜିନ୍ ଭାଇ କହିବା କେମିତି କ'ଣ ଆସିବ?
ସର୍ଭିସିଂ 4-5 ହଜାର ଟଙ୍କା ଖର୍ଚ୍ଚ ହେବ।
ଚାରି ପାଞ୍ଚ। ଦେଖନ୍ତୁ, ହୁଣ୍ଡାଇ କିନ୍ତୁ ପାର୍ଟସ୍ କଥା କହିବା, ହଁ, ଆପଣଙ୍କୁ ଦେଖନ୍ତୁ ସନରୁଫ୍ ବି ଗାଡ଼ିରେ ମିଳିଯିବ। ଡିଜେଲ ଇଞ୍ଜିନ୍ ସାଙ୍ଗରେ ସନରୁଫ୍ ଆପଣଙ୍କୁ ମିଳିଯାଉଛି ମାନୁଆଲରେ, ଆପଣ ଚଲାଇବା ପାଇଁ ବି ଭଲ ଲାଗିବ। ଫଣ୍ଡିଂ ଧରିକି ଚାଲନ୍ତୁ 7 ଦିନ।
ଆଜ୍ଞା।
8.80?
ଆଜ୍ଞା।
ତାପରେ କିଛି ହବ?
ହବ, ଅଳ୍ପ କିଛି କରିବା ଆଉ। ଆମର ବହୁତ ଭାଇ ବି ଲିପୁ ଭାଇଙ୍କ ରେଫରେନ୍ସରେ ଆସୁଛନ୍ତି।
ଗାଡ଼ି ଦେଖନ୍ତୁ।
ଆପଣଙ୍କ ରେଫରେନ୍ସରେ ବି ଆମେ ସ୍ପେଶାଲ ଡିସକାଉଣ୍ଟ ଦେଇଛୁ, ଦଉଛୁ ବି। ଏବେ ବି ଜଣେ ଭାଇ ଆମର ଡେଲିଭରି ନେଉଛନ୍ତି, ଦେଖା ହେବା, କଥା ହେବା। ତେଣୁକରି ଆପଣମାନେ ଆସନ୍ତୁ, କିଛି ଓରିଡ୍ ହେବାର ନାହିଁ।
କିନ୍ତୁ ଟିକେ ସମୟ ଦିଅନ୍ତୁ।
ପ୍ରତ୍ୟେକ ଜିନିଷ ବାସ୍।
ସୋରୁମରେ ସମୟ ଦିଅନ୍ତୁ।
ଜମା ବ୍ୟତିବ୍ୟସ୍ତ ହେବେନି, ଆରାମରେ ସମୟ ଦେବେ, କଥା ହେବା, ସବୁ ଜିନିଷ ହବ।
ଆଉ ଭାଇ, ଗାଡ଼ି ଆଗକୁ କୋଉ ଗାଡ଼ି ଆସିବାର ଅଛି?
ଅପକମିଂରେ ଆପଣଙ୍କର ଆମେ ଏଇ ଭିଡ଼ିଓରେ ଗୋଟେ ବଢ଼ିଆ ନିଓସ୍ ବି ଅଛି, ଦେଖିବା। ନୂଆ ମଡ଼େଲ ନିଓସ୍ ଅଛି, ବଢ଼ିଆ କଲର୍ଟା ବି ଅଛି ବ୍ଲୁ କଲର୍ରେ, ସେଇଟା ବି ଦେଖିବା। ଆପଣମାନେ କନେକ୍ଟେଡ୍ ରୁହନ୍ତୁ। ଆହୁରି ଅପକମିଂରେ ଡିଜାୟାର ବି ଅଛି, ଅନେକ ଗାଡ଼ି ଗୁଡ଼ିଏ ଅଛି, କିନ୍ତୁ ଆପଣମାନେ କନେକ୍ଟେଡ୍ ରହିଲେ ଆମେ ଆପଣଙ୍କୁ ଦେଖେଇବୁ।
ଆପଣ ଆସିଲା ଭିତରେ ବି ଆସିକି ସୋରୁମ୍ ଆଉ ଆପଣଙ୍କର ଅଛି ବିଷ୍ଟ ଅଲରାଉଣ୍ଡର ଗାଡ଼ି, ଟୟୋଟା ଫର୍ଚୁନର।
ନିହାତି।
ଗୋଟେ କଟକର ଥିଲା, ସେଇଟା ପଳେଇଛି।
ହଁ, ସେଇଟା ପଳେଇଛି, ପଳେଇଛି।
କଟକ ନମ୍ବର ଥିଲା। ଏଇଟା ଭୁବନେଶ୍ୱର ନମ୍ବର ଅଛି, 1171 ଅଛି। ଆଉ ମେନ୍ କଥା ତ D4 engine ଅଛି। ଆମର ଯେଉଁ ସେକେଣ୍ଡ ଜେନେରେସନ୍ ଫର୍ଚୁନର ମୋତେ ବି ବହୁତ ପସନ୍ଦ ଆସେ, ଯେହେତୁ କି ଆପଣଙ୍କର ଡିଜେଲ ଗୁଡ଼ାକ BS6ରେ ତା ଦେହରେ ଯେଉଁ ଆଡ୍ ବ୍ଲୁ ସିଷ୍ଟମଟା ଆସିଲା, ସେଇଟା ଟିକେ ଏବେ ବର୍ତ୍ତମାନ ହେଡ଼େକ୍ ରହୁଛି। କିନ୍ତୁ ଏ ଗାଡ଼ିରେ ଡିଜେଲ, ଆପଣ ଖାଲି ଡିଜେଲ ପକେଇବେ ଆଉ ଚଲେଇବେ, କିଛି ଅସୁବିଧା ନାହିଁ। ଏଇଟା କେଉଁ ଇୟର ଥିଲା ଭାଇ?
2012ର ଗାଡ଼ି ଅଛି।
12ର? ସେତେବେଳେ ଗାଡ଼ି ନୂଆ ନୂଆ ମଡ଼େଲ ଆସୁଥିଲା ଏଇ variant।
ଅଲଗା ପ୍ରକାର, କିନ୍ତୁ ଇଏ ଆଗକୁ ବାଘ ବୋଲି କୁହନ୍ତି ସମସ୍ତେ। ବାଘ ଆସୁଛି।
ଏଇଟା 4x2 ନା 4x4 ଅଛି?
ଏଇଟା 4x4 ଅଛି।
4x4?
ହଁ।
ମାନୁଆଲ ଅଛି?
Manual transmission.
First owner?
First owner.
ଗଡ଼ିଥିବ ଭାଇ କେତେ?
ଆପଣଙ୍କର ରନିଂ ହେଇଛି 1,65,000।
1,65,000?
ଆଜ୍ଞା।
ଆଉ ଗାଡ଼ି ଭାଇ କୁହନ୍ତୁ।
ଦେଖନ୍ତୁ, କିଲୋମିଟର କଥା ଆମେ ସେଠି କଥା ହେଉଥିଲେ, ଆମେ କମ୍ କରିବାକୁ ଚାହିଁଥିଲେ ଏଇଟା ବି ତ କମେଇ ଦେଇପାରିଥାନ୍ତୁ, କିନ୍ତୁ
1,65,000 ଅଛି। ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, 1,65,000 ଚାଲିଛି, ଗାଡ଼ି କଣ୍ଡିସନ କେମିତି ଅଛି?
ଭଲ ଅଛି। ଟୟୋଟାର ଗାଡ଼ି ଭାଇ ଦେଖନ୍ତୁ, ନର୍ମାଲି ମେଣ୍ଟେନାନ୍ସ ଏତେ ଶୀଘ୍ର ମାଗେନି। ହଣ୍ଡା ହେଲା, ଟୟୋଟା ହେଲା, ଏଇସବୁ ଗାଡ଼ି ଲଙ୍ଗ୍ ଟର୍ମରେ ବହୁତ ଚାଲିଥାଏ। ଆଉ ଫର୍ଚୁନରରେ ଆପଣଙ୍କର ନର୍ମାଲ ମେଣ୍ଟେନାନ୍ସ ଯାହା ରହିବ, ଏଥିରେ ଟେକ୍ନିକାଲ ସେମିତି କିଛି କାମ ନାହିଁ। ଫିର୍ ବି ଆପଣମାନେ ମେକାନିକ୍ ନେଇକି ଆସନ୍ତୁ, ଆପଣ ନିଜେ ଦେଖନ୍ତୁ, ସବୁ ଜିନିଷକୁ ଭେରିଫାଏ କରନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ।
ଆଉ ଗୋଟେ କଥା ଦେଖନ୍ତୁ, ଟୟୋଟାର ଆମର କହିବା ଯେଉଁ ଡିସ୍କ ପ୍ୟାଡ଼୍ ଗୁଡ଼ା ବି ଆପଣଙ୍କୁ ଏତେ ରେଟ୍ ଆସିବନି। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଟୟୋଟାର ଗୋଟେ ଜିନିଷ ଆମର ରେଟ୍ ଯେଉଁଟା ପଡ଼େ, ପ୍ୟାନେଲ୍ ଗୁଡ଼ା ହଉ କି ହେଡ଼ଲାଇଟ୍ ଗୁଡ଼ା ହଉ, ଆମର ତାର ରେଟ୍ ପଡ଼େ, ଆପଣ ସୋରୁମ୍ରେ ଯାଇକି ବି ବୁଝିପାରିବେ। କିନ୍ତୁ ଯେଉଁ ମେକାନିକାଲ ପାର୍ଟସ୍ କଥା କହିବା, ଆପଣ କିଣିପାରିବେ, ଆଫୋର୍ଡେବୁଲ୍ କିଣିପାରିବେ। ଆଉ ସର୍ଭିସ୍ ଆମର କହିବା ଠିକ୍ ସେ ମେଣ୍ଟେନ୍ କଲେ ଆପଣଙ୍କୁ ଖର୍ଚ୍ଚ ଏତେ ଗାଡ଼ିଟା ମାଗିବନି। ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କର ଏଇଟା ଅଛି 10 ଲକ୍ଷ 50।
10 ଲକ୍ଷ 50, ମାନୁଆଲ୍ ଅଛି, 12ର?
12।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଯଦି ଭ୍ୟାଲିଡ୍ ନଥିବ, ଆମେ କରିକି ଦେବା, ସେଥିରେ କୌଣସି ଅସୁବିଧା
ଆଗୁ ଓ ଭାଇ, କ'ଣ ମେକାନିକାଲ ସସ୍ପେନ୍ସନ୍ ଏରିଆ କେମିତି ଅଛି?
ଭଲ ଅଛି ଭାଇ। ଆମେ ଦେଖନ୍ତୁ, ଭଲ ନଥିଲେ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆମେ ବି କେବେ ପ୍ରୋକ୍ୟୁରମେଣ୍ଟ ବା ପରଚେଜ୍ ଗାଡ଼ି କରନ୍ତୁ ନାହିଁ।
ଅଛି।
ତେଣୁକରି ଆମ ହିସାବରେ ତ ଭଲ ଅଛି, ଫିର୍ ବି କଷ୍ଟମର ତାଙ୍କ ହିସାବରେ ଦେଖନ୍ତୁ, ସାଟିସ୍ଫାଏ ହେଇକି ନିଅନ୍ତୁ।
12ର ଅଛି ଫର୍ଚୁନର 4x4।
ଆଜ୍ଞା।
ମାନୁଆଲରେ ଆପଣଙ୍କୁ ମିଳିଯିବ। ମାଇଲେଜ୍ କେତେ ହେଉଛି ଭାଇ?
10 11 ଆସିବ।
ଫଣ୍ଡିଂ ହେବନି କିନ୍ତୁ ଭାଇ?
ଫଣ୍ଡିଂ ହେଇଯିବ।
ହେଇଯିବ?
ହଁ।
2 ବର୍ଷ ପାଇଁ ହେଇପାରିବ।
ଏଠି ଆମର ଗ୍ରେ କଲର୍ରେ ଗୋଟେ ଅଟୋମେଟିକ୍ର ସେଲେରିଓ ଅଛି।
ଏମ୍ଟି ଅଛି। ସେଲେରିଓ ଏମ୍ଟି ବହୁତ ଲୋକ ଖୋଜନ୍ତି। 2017ର ଗାଡ଼ି ଅଛି, ରାଇଟ୍। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ବି ଅଛି। ଇଣ୍ଟରନାଲି ଫ୍ୟାମିଲି ଭିତରେ ଚେଞ୍ଜ ଚାଞ୍ଜ ହେଇଛି ଓନରସିପ୍ଟା, ସେକେଣ୍ଡ ଓନର ଅଛି। ଗାଡ଼ି ଆପଣଙ୍କ ରନିଂ ହେଇଛି 52,551। ଆଉ ଟାୟାର୍ସ ବି ଏବେ ରିସେଣ୍ଟ ଚେଞ୍ଜ ଚାଞ୍ଜ ହେଇଛି। ଗାଡ଼ି ଆପଣଙ୍କର କଣ୍ଡିସନ୍ ବି ପୁରା ବଢ଼ିଆ ପାଇବେ। ଅଟୋମେଟିକ୍ରେ ଗୋଟେ ବଢ଼ିଆ ବଜେଟ୍ର ଗାଡ଼ି, 3 ଲକ୍ଷ 75 ପ୍ରାଇସ୍ ଅଛି।
ଭିଏକ୍ସଆଇ ନା କ'ଣ ଅଛି?
ଏଇଟା ଆପଣଙ୍କର ଜେଡ୍ ଏକ୍ସ I ଅଛି, ଭିଏକ୍ସ I ଅଛି, ସରି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ଅଟୋମେଟିକ୍ ଟ୍ରାନ୍ସମିଶନ କେମିତି ହାଲତ ଅଛି ବର୍ତ୍ତମାନ?
ଭଲ ଅଛି।
ଭଲ ଅଛି।
ବଢ଼ିଆ ଅଛି।
ମାଇଲେଜ କେତେ ଯାଉଛି ଅଟୋମେଟିକ୍ରେ?
ମାଇଲେଜ ଆପଣ ଧରି ନିଅନ୍ତୁ ଏଇଟା 18 ପାଖାପାଖି ଆସିବ।
18 ଆସିବ।
ଏଇଟା ଆପଣଙ୍କର ଏମ୍ଟି ଅଛି ନା।
ଚାଲିଥିଲା କେତେ?
ରନିଂ ହେଇଛି 52,000 କିଲୋମିଟର।
ରେଟ୍ଟା କହିଦିଅନ୍ତୁ ଭାଇ।
ରେଟ୍ ଆପଣଙ୍କର 3 ଲକ୍ଷ 75 ଅଛି।
3 ଲକ୍ଷ 75?
ଆଜ୍ଞା।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ 50ରୁ 70 ହଜାର।
50 70। 17ର ଭିଏକ୍ସଆଇ ଅଟୋମେଟିକ୍ ଅଛି, ଗ୍ରେ କଲର୍ ଅଛି। ଆସନ୍ତୁ, ଚଲାନ୍ତୁ। ଆପଣ ଯଦି ଏମ୍ଟି ଆପଣଙ୍କୁ ଭଲ ଲାଗୁଛି ଆଉ ଭୁବନେଶ୍ୱର କଟକ ଭିତରେ ଚଲେଇବାକୁ ଚାହୁଁଛନ୍ତି, ଆପଣ ଗିଅର ସିଫ୍ଟିଂ ଟେନସନ୍ ଦେବା ଯଦି ଚାହୁଁନାହାନ୍ତି, କ୍ଲଚ୍ ପକେଇକି ଗିଅର ଦେବା ପାଇଁକା, ଅଟୋମେଟିକ୍ ଚାଲୁ ଗାଡ଼ି, ଦେନ୍ ଏ ଗାଡ଼ି ଉପରୁ ସିଫ୍ଟ କରିପାରିବେ। କିନ୍ତୁ ଗୋଟେ ଜିନିଷ ଚଲେଇ ସାରିଲା ପରେ ଆପଣ ଦେଖନ୍ତୁ, ଡ୍ରାଇଭିଂ ଟେଷ୍ଟ କରିଦିଅନ୍ତୁ। ଲାଇସେନ୍ସ ଆଣିବାକୁ ପଡ଼ିବ। ଲାଇସେନ୍ସ ଆଣନ୍ତୁ, ତାପରେ ଆପଣ ଆଗକୁ ବଢ଼ିପାରିବେ। ପିଲା ବି ସମୟ ଦେବେ, କିନ୍ତୁ ଆପଣଙ୍କୁ ବି କିଛିଟା ସମୟ ଦେବାକୁ ପଡ଼ିବ। ହ୍ୱାଇଟ୍ କଲର୍ରେ ହୁଣ୍ଡାଇ କ୍ରେଟା ଆମର ଅଛି, ଭୁବନେଶ୍ୱର ନମ୍ବର, ଅଲରେଡ଼ି HSRP ହେଇଯାଇଛି, 7345। ଆଉ ଏଇ ମଡ଼େଲଟା ହିଁ ସବୁଠୁ ବଢ଼ିଆ ଲାଗେ। ଏଇ ଗାଡ଼ିଟା ବି ଆମର ନୂଆ ମଡ଼େଲ ଅପେକ୍ଷା ଆପଣଙ୍କର ହାଇଟ୍ ରହିବ। ପଛ ଆମର ଯୋଉ ପଛ ପୋର୍ସନ୍ ଯଦି କହିବେ, ବ୍ୟାକ୍ ଏଣ୍ଡରେ ଆପଣଙ୍କ ହାଇଟ୍ ରହିବ କି ନୂଆ ମଡ଼େଲ ଆପଣ ଟିକେ ସ୍ଲୋପିଂ ହେଇଯାଇଛି। ଏ ଗାଡ଼ିଟା କେଉଁ କେଉଁ year?
2015ର ଗାଡ଼ି ଅଛି। ଏଇଟା ଆକ୍ଚୁଆଲି ୱେଷ୍ଟବେଙ୍ଗଲ ରେଜିଷ୍ଟ୍ରେସନ୍ ଥିଲା। ଆକୁ ଓଡ଼ିଶା ନମ୍ବର କରାହେଇଛି। ଆପଣ ଦେଖୁଛନ୍ତି HSRP ବଗେରା ସବୁ ହେଇଯାଇଛି। ଡିଜେଲରେ ରହିବ। ସେ ସମୟରେ ଏଇଟା ହେଉଛି ଟପ୍ ଏଣ୍ଡ ମଡ଼େଲଟା, ଯେଉଁଥିରେ କି push button start, reverse parking camera, ସବୁ ଫିଚର୍ସ ଆପଣଙ୍କର ଆଭେଲେବୁଲ୍ ଅଛି। ଫାଷ୍ଟ ଓନରରେ ଗାଡ଼ିଟି ଅଛି। 33,452 କିଲୋମିଟର ଅଛି। କିନ୍ତୁ ଭାଇ, ଖୋଲା ଖୋଲି ଭାବରେ କହିବି, ମୋତେ ଟିକେ ଏ ଗାଡ଼ିର ରନିଂ କିଲୋମିଟର ଉପରେ ଡାଉଟ୍ ଅଛି। ଆମେ ବି ରିସିଭ୍ କଲାବେଳେ ସେ କଥା କଥା ହେଇଥିଲୁ। କିନ୍ତୁ ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି, ବହୁତ ହି ମେଣ୍ଟେନ୍ ରହିଛି ଗାଡ଼ି, ରାଇଟ୍। ଆଉ ଆପଣ ଯଦି ଦେଖିବେ, କରେଣ୍ଟ କଣ୍ଡିସନରେ ସବୁ ଫିଚର୍ ଆପଣ ପାଇବେ। ଆଉ ଏଇ ମଡ଼େଲ କ୍ରେଟାଟା ଆପଣ ଯେମିତି କହିଲେ ବହୁତ ଡିମାଣ୍ଡ, ବହୁତ ଭଲ ବି ଲାଗେ।
ଦେଖିବା ପାଇଁ ବି ସୁନ୍ଦର।
ଆଜ୍ଞା।
ଡିଜେଲ ମାନୁଆଲ ଅଛି?
ଆଜ୍ଞା, ଡିଜେଲ ମାନୁଆଲ। 7 ଲକ୍ଷ 70 ଅଛି ପ୍ରାଇସ୍। ବାକି ନେଗୋସିଏସନ୍, ଆସିଲେ ବସିଲେ କଥା ହେବା।
ଲୋକ ଭାଇ, ୱେଷ୍ଟବେଙ୍ଗଲ ଗାଡ଼ି ଟିକେ ଆଉ ଟିକେ ରେଟ୍ କମଉନ।
ଓଡ଼ିଶା ନମ୍ବର ହେଇଯାଇଛି, କଥା ହେବା। ତଥାପି ଆପଣମାନେ ଆସନ୍ତୁ, ଦେଖିବା, କଥା ହେବା। କ୍ରେଟା ଏଇସବୁର ପ୍ରାଇସ୍ ବହୁତ ଅଧିକ।
ଆଉ ଲୋକ କହୁଛନ୍ତି ୱେଷ୍ଟବେଙ୍ଗଲ ଗାଡ଼ି ଶସ୍ତା ନା, ସେଥିପାଇଁ ଲୋକ କହିବେ ଆଉ ଗାଡ଼ି କଣ୍ଡିସନ ଦେଖନ୍ତୁ, ଗାଡ଼ି ଯୋଉଠାରେ ହଉ ନା କାହିଁକି, ଗାଡ଼ି ଆଉ ଦେଖନ୍ତୁ, ଆଉ ଲୋକ ମାନେ ଓଡ଼ିଶା ଗାଡ଼ି ବି ବେଶୀ ପସନ୍ଦ କରନ୍ତି ନା ଭାଇ, କାହିଁକି ନା ଓଡ଼ିଶାରେ ଆମର ଟିକେ ଟ୍ରାଫିକ୍ କମ୍ ଅଲଗା ଜାଗା ଅପେକ୍ଷା।
କିଛି ନାହିଁ। ସେଇଟା ସବୁଠୁ ମୁଖ୍ୟ କଥା।
କଲିକତା ହଉ, ଦିଲ୍ଲୀ କଥା ହଉ, ମୁମ୍ବାଇ କଥା ହଉ, ସେ ଟ୍ରାଫିକ୍ କମ୍। ଟ୍ରାଫିକ୍ କମ୍ ମାନେ ଅବଭିୟସଲି କ୍ଲଚ୍ରେ ଏତେ ଦରକାର ନାହିଁ।
ଦରକାର ନାହିଁ। ତାପରେ ବମ୍ପର ଟୁ ବମ୍ପର ଟ୍ରାଫିକ୍ରେ କ'ଣ ହେଉଛି, କୋଲକାତାରେ ସବୁ ସ୍କ୍ରାଚ୍ ବଗେରା ହେଇକି ଗାଡ଼ିର ଅବସ୍ଥା।
ଆଉ ଇଞ୍ଜିନ୍ କଥା କହିବା, ଇଞ୍ଜିନ୍ ଉପରେ ବି ଲୋଡ୍ ପଡ଼େ ଟ୍ରାଫିକ୍ରେ ବହୁତ। ଆଉ ଏଇଟା ଭାଇ ଫଣ୍ଡିଂ କେତେ ହବ ଭାଇ?
ସେଇଟା ଆପଣଙ୍କର 5 ଲାକ୍ସ ପର୍ଯ୍ୟନ୍ତ ହେଇଯିବ। ଦୁଇ ଅଢ଼େଇ ଭଳିଆ ଡିପି ରହିବ।
SX model?
ହଁ।
ଡିଜେଲ ମାନୁଆଲ, ପୁରା ଟପ୍ ମଡେଲ।
ପୁରା ଟପ୍ ମଡ଼େଲଟା।
ହ୍ୱାଇଟ୍ କଲର୍ରେ ବି ଅଛି। ଏଠି ଆମର ଗୋଟେ ମେରାଇନ୍ ଗ୍ରୀନ୍ କଥା ଯଦି କହିବା ଅଛି, ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ନିଓସ୍।
ନିଓସ୍ ମାନେ ଆକ୍ଚୁଆଲି ଆକୁ ଲଗେଇକି ଏଇ ମାସରେ this is the third Nios.
Third.
Already ଦୁଇଟା ନିଓସ୍ ଆମେ ଡେଲିଭରି କରିସାରିଲୁଣି।
ମାନେ ହୁଣ୍ଡାଇ ସୋରୁମରେ ମାନେ ଅଲରେଡ଼ି ବୁକିଂ ରହୁଛି 3-4 ମାସର।
ଏକ୍ଜାକ୍ଟଲି।
ଏଠି ବି ବୁକିଂ ରହିବ।
ଆଉ ଦୁଇଟା ନିଓସ୍ ଆମେ ଅଲରେଡ଼ି ଡେଲିଭରି କରିସାରିଲୁଣି। ଆଉ ଗୋଟେ ମଝିରେ ଗୋଟେ ନିଓସ୍ ଆସିଥିଲା, ସେଇଟା ବି ପଳେଇଲାଣି। ଏବେ ଜଷ୍ଟ ଏଇ ଆସିକି ଏଇଟା ପହଞ୍ଚିଲା। 2020 ଜୁଲାଇର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ, ମାଗନା ରହିବ। ଗାଡ଼ି ରନିଂ ବି ବହୁତ କମ୍ ହେଇଛି, 30,000 ଭିତରେ ହିଁ ରନିଂ ହେଇଛି। ଆଉ ଆପଣ ବାକି କଣ୍ଡିସନ୍ ବଗେରା ସବୁ ଦେଖୁଛନ୍ତି।
ମାନୁଆଲ ଅଛି?
ହଁ, ଗାଡ଼ି ପୁରା ଧୋଇଦେଲେ, ପଲିସ୍ କରିଦେଲେ।
ପେଟ୍ରୋଲ। ଆପଣ ଜାଣିଥିବେ, ହୁଣ୍ଡାଇ ଗାଡ଼ି ଏଇ ମଡ଼େଲ ଯେତେବେଳେ ବାହାର କଲା, ଡିଜେଲ ବି ପ୍ରାୟ ସବୁ ବନ୍ଦ କରିଦେଇଥିଲା। କିନ୍ତୁ ଆପଣ ଛୋଟ ଗାଡ଼ିରେ ଦେଖନ୍ତୁ, ଚଲେଇବା ପାଇଁ ସ୍ମୁଥ୍ ଲାଗିବ। ଇଣ୍ଟେରିୟର ବହୁତ ହି ଫାର୍ଷ୍ଟ କ୍ଲାସ୍। ଏଇ ସେଗମେଣ୍ଟରେ ଆପଣଙ୍କ ଯେତିକ ଗାଡ଼ି ବି ଦେଖିବେ, ଆ ଭଳିଆ ଇଣ୍ଟେରିୟର କେଉଁ ଗାଡ଼ିରେ ଆପଣଙ୍କୁ ମିଳିବ ନାହିଁ। ମାଇଲେଜ କେତେ ଆସୁଛି ଭାଇ ହୁଣ୍ଡାଇ?
ଏଇଟା ଆପଣଙ୍କର ଯାହା ବି ହେଲେ 17-18 ରହିବ।
1.2 ଆପଣ କହିବା ସେଇ ଏକ୍ସେଣ୍ଟର ଯେଉଁ ପେଟ୍ରୋଲ ଇଞ୍ଜିନ୍, ଏଇ ସବୁ ପାଖାପାଖି।
କାପା ୱାନ୍।
କିନ୍ତୁ ଆପଣଙ୍କୁ BS6 ହିସାବରେ ଟ୍ୟୁନିଂ କରାହେଇଛି ଗାଡ଼ି। ଆପଣଙ୍କର ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅପଡେଟ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 5 ଲକ୍ଷ 95।
First owner?
595, first owner.
Magna model ଅଛି?
ମାଗନା ମଡ଼େଲ।
ଏଇଟା ଡିପି କେତେ ଲାଗିବ?
ଡିପି ଆପଣଙ୍କର ଲକ୍ଷେ ଟଙ୍କା ଦେବ।
ଲକ୍ଷେ ଟଙ୍କା। ଆଉ ତ 5 ବର୍ଷ ଆରାମସେ ହେଇଯିବ।
ଆରାମସେ।
ଗାଡ଼ି କଣ୍ଡିସନ୍ ଭାଇ କେମିତି?
ଭାଇ, ଟକା ଟକ୍ ପୁରା।
ଭଲ ଅଛି।
ନୂଆ ଗାଡ଼ିଟା ପୁରା। ଭିତରେ ଦେଖୁନାହାନ୍ତି ଖୋଲି।
ଆଉ ଚାହିଁବେ ଏକ୍ସଚେଞ୍ଜ କରିକି ବି ଗାଡ଼ିଟା ନେଇକି ଯାଇପାରିବେ।
ନିହାତି ନିହାତି।
ଆଉ ଆପଣଙ୍କର ମାଇଲେଜ ବି ଠିକ୍ଠାକ୍ ଆସିବ, ଚଲେଇବା ଉପରେ ନିର୍ଭର କରୁଛି। ହୁଣ୍ଡାଇ ପେଟ୍ରୋଲ ଇଞ୍ଜିନ୍ରୁ ଆପଣ ବେଶୀ ଆଶା କରନ୍ତୁନି ମାଇଲେଜ ପାଇଁକା।
ଆପଣଙ୍କୁ ଯେତିକି ମିଳିବା କଥା ମିଳିବ। ଆଉ ଯଦି ଚଲେଇବେ, ଆଉ ଗୋଟେ, ଦୁଇ କି ତିନି ଆପଣ ଏକ୍ସପେକ୍ଟ କରିପାରିବେ। କାର୍ ମାର୍ଟରେ ଥିଲୁ। ସଞ୍ଜୟ, ଟିକେ ଜାଗାଟା କହିଦିଅନ୍ତୁ କେଉଁଠି ଅଛି।
ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ପାଲ ମନ୍ତ୍ରା ହୋଟେଲ ଅଛି ପାହାଳରେ, ଜଗନ୍ନାଥଙ୍କ ମନ୍ଦିର ଅଛି। ସେଇଠୁ ଆପଣ ତଳପଟେ, ଓଭରବ୍ରିଜ୍ ତଳପଟେ ଗଡ଼ି ଆସନ୍ତୁ। ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ କାରମାର୍ଟ ଅଛି, ମେଟ୍ରୋ ଆପାର୍ଟମେଣ୍ଟ ଅଛି। ସେଇଟା କ୍ରସ୍ କରିକି ଆଗକୁ ପଳେଇ ଆସିବେ, ଦେଖିବେ ଗାଡ଼ି ସବୁ ଆମର ଥୁଆ ହେଇଛି ବାହାରେ। ସେଇଠି ଆପଣ ଦେଖିପାରିବେ। ଯଦି ଆପଣ କଟକ, ଆପଣଙ୍କର ଜଗତସିଂହପୁର, ଯାଜପୁର ଏପଟ ସାଇଡ଼୍ରୁ ଆସୁଛନ୍ତି, ଫୁଲନଖରା କ୍ରସ୍ କରି ଯାଆନ୍ତୁ। ନଖରା ପରେ ପରେ ଆପଣଙ୍କର କିଆ ସୋରୁମ୍ ଆସିବ ରାଇଟ୍ ସାଇଡ଼୍ରେ। କିଆ ସୋରୁମ୍ ପରେ ପରେ ଓଭରବ୍ରିଜ୍ ତଳେ ବୁଲି ପଡ଼ନ୍ତୁ ପୁଣି କଟକ ଆଡ଼କୁ, ଜଷ୍ଟ ୟୁଟର୍ନ ନେଲାକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ବି ଡାଉଟ୍ ହେଉଛି, ଗୁଗୁଲ୍ ମ୍ୟାପ୍ରେ ଆମର ନମ୍ବର ଦିଆହେଇଛି, ଆମର ଲୋକେସନ୍ ବି ଅପଡେଟେଡ଼ ଅଛି। ଆପଣମାନେ ଗୁଗୁଲ୍ ମ୍ୟାପ୍କୁ ଯାଇକି କାର୍ ମାର୍ଟ ବିବିଏସ୍ଆର୍ ସର୍ଚ୍ଚ କଲେ ପ୍ରପର୍ ଲୋକେସନ୍ରେ ବି ଆପଣ ଆସିକି ପହଞ୍ଚି ଯାଇପାରିବେ।
ଆଉ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ପାଖାପାଖି ଲୋକେସନ୍ ଆପଣ ଜାଣିଥିବେ। ମୋତେ ଯେତିକି ଆଶା ଲାଗୁଛି, ଏବେ ଯେତିକି ଯେମିତି ଟେକ୍ନୋଲୋଜି ବଢ଼ିଲାଣି, ଆପଣ ଆରାମସେ ଲୋକେସନ୍ ପାଇଯିବେ।
ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଯଦି ବି ଗାଡ଼ି ଭଲ ଲାଗୁଛି, ତେବେ ଆପଣ ବୁକିଂ କରିଦିଅନ୍ତୁ ଇମିଡ଼ିଏଟଲି। ଆଉ ଫାଇନାଲ୍ ଯାହା କରିବା କଥା ଜଲ୍ଦି କରିବେ। ଟିକେ ସମୟ ନେଇକି ଆପଣମାନେ ଆସିଲା ବେଳକୁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆପଣଙ୍କୁ ବହୁତ ଗୁଡ଼ିଏ କଷ୍ଟମରକୁ ଆମେ କ୍ୟାସ୍ରେ ବି ଗାଡ଼ି ଫେରାଉଛୁ।
ଆପଣ ଦେଖନ୍ତୁ, ତରତର ହୁଅନ୍ତୁନି, ଗାଡ଼ି ଆପଣ ଯିବା ଆସିବା ମନ ଦରକାର।
ବାସ୍। ଆପଣ ଦେଖିବେ, ଆସିବେ, ଫାଇନାଲ୍ କରିବେ। ଯଦି ବି ଗୋଟେ ଗାଡ଼ି ଆଜି ନ ମିଳିଛି, ସମୟ ଦେବେ। କାର୍ ମାର୍ଟ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଭଲ ଗାଡ଼ି ଦେବ।
ଆଉ କମେଣ୍ଟ କରନ୍ତୁ ଗାଡ଼ି କଲେକ୍ସନ୍ କେମିତି ଥିଲା। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସୋରୁମ୍ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସୁଛି। ସେ ପର୍ଯ୍ୟନ୍ତ କାର୍ ମାର୍ଟରୁ ସଞ୍ଜୟ ଭାଇ ଆଉ ମୁଁ ରହିଲି। ନମସ୍କାର।